ଭଜହୁ ରେ ମନ ଶ୍ରୀନନ୍ଦନ ଅଭୟ ଚରଣ ତାରେ। ଭଜହୁ ରେ ମନ ଶ୍ରୀନନ୍ଦନ ଅଭୟ ଚରଣ ବିନ୍ଦରେ। ଦୁର୍ଲଭ ଜନମ ସତ୍ସଙ୍ଗେ, ସତ୍ସଙ୍ଗେ ତରହେ ଭବ ସିନ୍ଧୁରେ। ଭଜହୁ ରେ ଶ୍ରୀନନ୍ଦନ ଅଭୟ ଚରଣ ରେ। ଏ ଦିନ ଯାମିନୀ ଜାଗିରେ ବିଫଳ ଚପଲ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦନ ଅଭୟ ଚରଣର ବିନ୍ଦରେ। ଏ ଧନ ଏ ଜନ ଇତେ କି ଅଛି ପରତି ଜୀବନ ଭଜହୁ ହରି ପଦ ରୀତିରେ। ଭଜହୁ ରେ ମନ ଶ୍ରୀନନ୍ଦନ ଅଭୟ ଚରଣର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ, ଶ୍ରବଣ କୀର୍ତ୍ତନ ପାଦ ସେବନ ଦାସ୍ୟରେ। ପୂଜା ନିବେଦନ, ପୂଜନ ସଖୀ ଜନ ନିବେଦନ ଗୋବିନ୍ଦ ଦାସ ବିଳାସରେ। ଭଜହୁ ରେ ମନ ଶ୍ରୀନନ୍ଦନ ଅଭୟ ଚରଣର ବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦନ ଅଭୟ ଚରଣର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ ହରି ବୋଲ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଏକାଦଶ ଅଧ୍ୟାୟ ଭଗବାନଙ୍କର ବିଶ୍ବରୂପ ଦର୍ଶନ ଯୋଗ। ଏଇ ଯୋଉ ବିଶ୍ବରୂପ ଦର୍ଶନ ଯୋଗ, ଆମେ ଏଇଠି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ବିଶ୍ଵ ରୂପକୁ ଦେଖିବା ପାଇଁ। ତ ଆମେ କାଲି କଣ ପଢିଥିଲେ ନା ବିଭୂତି ଯୋଗ। ତ ଭଗବାନଙ୍କର ବିଭୂତି ଆଉ ଐଶ୍ୱର୍ଯ୍ୟ ଗୁଡିକୁ ଆମେ ଜାଣିଲେ। ଠିକ ଅଛି, ଆମେ ଏକାଦଶ ଅଧ୍ୟାୟ ଷ୍ଟାର୍ଟ କରିବା ପୂର୍ବରୁ ଗୁରୁ ପ୍ରଣାମ ମନ୍ତ୍ର ଆମେ ଷ୍ଟାର୍ଟ କରିବା। ଓମ୍ ଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସାଗନା ରଘୁନାଥାନିତ୍ୱଂ ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦା ସହଗନା ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ। ପ୍ରଭୁପାଦ କି ଜୟ। ତ ଯୋଉ ଆଜି ଆମେ ଅଧ୍ୟାୟ 11, ଯୋଉଟା କି ଏକାଦଶ ଅଧ୍ୟାୟ ବିଶ୍ବରୂପ ଦର୍ଶନ ଯୋଗ, ଯୋଉଟା କି ଭଗବାନଙ୍କର ପାୱାର ଡିସପ୍ଲେ ଫର୍ମ ବୋଲି କୁହାଯାଉଛି। ତ ଯୋଉଟା କି ଭଗବାନଙ୍କର ପାୱାର ଗୁଡିକୁ ଦେଖେଇବେ। ତ ଆମେ ଗୋଲକ ଚାର୍ଟ ଆମେ ଦେଖିଥିଲେ। ତ ଗୋଲକ ଚାର୍ଟରେ ଆମେ କୋଉଠି ବି ଦେଖିବାନି କି ଭଗବାନଙ୍କର ବିରାଟ ରୂପ ଦର୍ଶନ କୋଉଠି ଅଛି ବୋଲି। ତ ଏଇ ବିରାଟ ରୂପ ଦର୍ଶନ ଏମିତି କୌଣସି ରୂପ ନାହିଁ ଭଗବାନଙ୍କର। ମାନେ ସିଏ ଯେତେବେଳେ ଏଇ ଭୌତିକ ଜଗତକୁ କଣ କରନ୍ତି ନା ରଚନା କରନ୍ତି ବା ତା ଭିତରେ ବିଭିନ୍ନ ପ୍ରକାର ଜିନିଷକୁ ତିଆରି କରନ୍ତି, ସେଇଟା କଣ ହୁଏ, ସେଇଟା ଟୋଟାଲ ଦେଖିବାକୁ ଗଲେ ଏଇ ଭୌତିକ ଜଗତ ଭଗବାନଙ୍କର ଗୋଟେ ବିରାଟ ରୂପ। ସେ ବିରାଟ ରୂପର ସବୁ କିଛି କିଛି ଅଂଶ ଆମେ ଯାହା ବି ଦେଖୁଛନ୍ତି ଭୌତିକ ଜଗତରେ, ଭଗବାନଙ୍କ ବିରାଟ ରୂପର ସେଇଟା ଗୋଟିଏ ବା ସେଇଟା ବିରାଟ ରୂପ ଆମେ ଯାହା ବି ଦେଖୁଛନ୍ତି। ତ ଭଗବତ ଗୀତାର ଆମେ ଦଶମ ଅଧ୍ୟାୟରେ ଆମେ ଭଗବାନ କଣ କହୁଛନ୍ତି? ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟମ ଆଦି ଦେବମ ଅଜଂ ବିଭୁମ। ଅର୍ଜୁନ କଣ କହୁଛନ୍ତି? ସିଏ ଭଗବାନଙ୍କୁ ଘୋଷଣା କରୁଛନ୍ତି କି ଆପଣ ହିଁ ହଉଛନ୍ତି କଣ ନା ପରମ ବ୍ରହ୍ମ, ଆପଣ ହଉଛନ୍ତି ପରମ ଗତି ଆଉ ପରମ ଧାମ ଏବଂ ପବିତ୍ରତମ ଅଟନ୍ତି, ଆପଣ ହଉଛନ୍ତି ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ ଅଟନ୍ତି, ଆଉ ଆପଣ ହଉଛନ୍ତି ଆଦିଦେବ ଦିବ୍ୟ ପୁରୁଷ ଅଟନ୍ତି ଏବଂ ଆପଣ ହଉଛନ୍ତି ଅଜନ୍ମା, ଆପଣ ଜନ୍ମ ନିଅନ୍ତି ନାହିଁ, ଆପଣ ଆବିର୍ଭୂତ ହୁଅନ୍ତି ଏବଂ ସବୁଠାରେ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ତ ଭଗବାନ ସବୁଠି ପରିବ୍ୟାପ୍ତ ହୋଇଛନ୍ତି। ଆମେ ଗୋଲକ ଚାର୍ଟରେ ଦେଖିଥିଲେ କି ତିନି ଜଣ ବିଷ୍ଣୁ ଯୋଉ ଅଛନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ, ସେ କଣ କରନ୍ତି? ସମସ୍ତ ବ୍ରହ୍ମାଣ୍ଡରେ ସମସ୍ତ କୋଣ ଅନୁକୋଣରେ ସ୍ଥାନ ପାଆନ୍ତି ଏବଂ ସିଏ ସମସ୍ତ ଆତ୍ମା ମାନଙ୍କ ମଧ୍ୟରେ ବା ସମସ୍ତ ଜୀବ ମାନଙ୍କ ମଧ୍ୟରେ ସିଏ କଣ ଅବସ୍ଥାନ କରନ୍ତି। ତ ଏଇଠି ଭଗବାନ ଆଉ କଣ କହୁଛନ୍ତି ନା ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ସରି, ଅର୍ଜୁନ ତ ଏଇଠି ଭଗବାନଙ୍କୁ ସରେଣ୍ଡର କରିଛନ୍ତି ଆଉ ସିଏ ସବୁ କିଛି ବୋଲି ଭଗବାନ ପରମ ବ୍ରହ୍ମ ବୋଲି ସେଇଠି ଘୋଷଣା କରିଛନ୍ତି। ଆଉ ତ ଭଗବାନ ସେଇଠି ବିଭୂତି ଯୋଗରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଗୁଡିକ ଦେଖାଉଛନ୍ତି। ହେ ଅର୍ଜୁନ, ମୋର ବିଭୂତି ଆଉ ଐଶ୍ୱର୍ଯ୍ୟ ଗୁଡିକୁ ଯୋଉ ଦେଖ ବୋଲି କହୁଛନ୍ତି, ମୋର ଗୋଟିଏ ଏକ ଅଂଶ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡରେ ମୁଁ କଣ ହେଇଛି, ପରିବ୍ୟାପ୍ତ ହୋଇଅଛି। ଗୋଟିଏ ଅଂଶ, ଭଗବାନଙ୍କର ଗୋଟିଏ ଅଂଶ ସାହାଯ୍ୟରେ କଣ କହୁଛନ୍ତି କି ମୁଁ ସମଗ୍ର ବ୍ରହ୍ମାଣ୍ଡରେ ମୁଁ ପରିବ୍ୟାପ୍ତ ହୋଇଅଛି। ଯେତେବେଳେ ଅର୍ଜୁନ ଭଗବାନଙ୍କର ଏଇ କଥା ଶୁଣୁଛନ୍ତି, ସେତେବେଳେ ଅର୍ଜୁନ ପଚାରୁଛନ୍ତି, ଆପଣ ତ ଆପଣଙ୍କର ବିଭୂତି ଆଉ ଐଶ୍ୱର୍ଯ୍ୟ ବିଷୟରେ କହିଲେ, କିନ୍ତୁ ଆପଣ ଏଇ ଭୌତିକ ଜଗତରେ କିପରି ପରିବ୍ୟାପ୍ତ ହୋଇଛନ୍ତି? ଯଦି ମତେ ଦର୍ଶନ କରେଇ ଦିଅନ୍ତେ, ତାହେଲେ ମୋ ମନ ଶାନ୍ତ ହୋଇଯାଆନ୍ତା। ତାପରେ ଦେଖିବାକୁ ଗଲେ ଅର୍ଜୁନ ଏବଂ ଭଗବାନଙ୍କର ଯୋଉ ବାର୍ତ୍ତାଳାପ କୌଣସି ଇନ୍ଦ୍ରପ୍ରସ୍ଥ, କୌଣସି ରାଜମହଲରେ ହଉନାହିଁ। ତ ଏଇଠି କୋଉଠି ହଉଛି ନା କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ହଉଛି, ଯୋଉଠି ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କ ବିଶ୍ୱରୂପ ଦର୍ଶନ କରିବା ପାଇଁ। ତ ଏମିତି ଗୋଟିଏ ଜାଗାରେ ଭଗବାନଙ୍କୁ କହୁଛନ୍ତି ବିଶ୍ବରୂପ ଦର୍ଶନ କରିବା ପାଇଁ। କୃଷ୍ଣ କିନ୍ତୁ ଭକ୍ତବତ୍ସଳ, ଭଗବାନ ହଉଛନ୍ତି ଭକ୍ତବତ୍ସଳ, ସିଏ ଦୟାଳୁ ଅଟନ୍ତି ଆଉ ସିଏ ସମସ୍ତଙ୍କର ବନ୍ଧୁ ଅଟନ୍ତି। ତ କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନଙ୍କ ପ୍ରତି ସିଏ ଖାସ ତାଙ୍କ ପ୍ରତି କଣ କରନ୍ତି, ବତ୍ସଳ, ଭକ୍ତବତ୍ସଳ ଅଟନ୍ତି। ଯୋଉମାନେ ଭକ୍ତି କରନ୍ତି ତ ତାଙ୍କର ପ୍ରତି ଟିକେ ଅଧିକ ଦୟାଳୁ ଅଟନ୍ତି। ତ ଭଗବତ ଗୀତାର ଆମେ କଭର ପେଜରେ ଦେଖିବା କି ଅର୍ଜୁନ ରଥ ଉପରେ ବସିଛନ୍ତି ଏବଂ ପରମପୁରୁଷ ଭଗବାନ ରଥର ସାରଥି ବା ଡ୍ରାଇଭର ଭାବରେ କାର୍ଯ୍ୟ କରୁଛନ୍ତି। ତ ସେହିପରି ପ୍ରଥମ ଅଧ୍ୟାୟରେ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ରଥକୁ ଦୁଇ ସେନା ମଧ୍ୟରେ ରଖିବାକୁ, ତ ଭଗବାନ କୃଷ୍ଣ ନେଇକିନା ରଖୁଛନ୍ତି। ତ ଏଇଟା କେବଳ ଭକ୍ତଙ୍କ କହିବା ଦ୍ଵାରା ଭଗବାନ ସେଇ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଭଗବାନ କୃଷ୍ଣଙ୍କୁ ଭକ୍ତବତ୍ସଳ ବୋଲି କୁହାଯାଉଛି। ସିଏ ଦୟାଳୁ ଅଟନ୍ତି ଭକ୍ତମାନଙ୍କ ପ୍ରତି। ପୁଣି ଥରେ ଭଗବାନ ଅର୍ଜୁନଙ୍କର ଇଚ୍ଛାକୁ ଏଇଠି ପୂରଣ କରୁଛନ୍ତି, ଭଗବାନଙ୍କ ବିରାଟ ରୂପ ଦର୍ଶନ କରାଉଛନ୍ତି। ତ ଏଇ ଅଧ୍ୟାୟରେ ଭକ୍ତମାନଙ୍କର ବହୁତ ଗୁଡାଏ ପ୍ରଶ୍ନର ଉତ୍ତର ମିଳିଯାଏ, ଏମିତିକି ପ୍ରକୃତରେ ପରମ ପୁରୁଷ ଭଗବାନ କିଏ? ଆଉ କିଛି ଲୋକ କୁହନ୍ତି ବିଶ୍ୱରୂପକୁ ସର୍ବଶ୍ରେଷ୍ଠ ମାନନ୍ତି, ତ ଏହା ଆମେ ଜାଣିବା। ଆଉ କିଛି ଲୋକ କହନ୍ତି କୃଷ୍ଣ ବଡ ନା ନାରାୟଣ ବଡ। ଆଉ କିଛି ଲୋକ କହନ୍ତି ଭଗବାନଙ୍କର କେଉଁ ସ୍ୱରୂପକୁ ଆମେ ଧ୍ୟାନ କରିବା ବା ଆରାଧନା କରିବା। ତ ଏଇସବୁ କୋଶ୍ଚିନ୍ର ଆନ୍ସର ଏଇ ଭଗବତ ଗୀତାର ଏଇ ଅଧ୍ୟାୟରେ ଆମେ ପାଇପାରିବା। ତ ଭଗବାନଙ୍କର ଯୋଉ ୟୁନିଭର୍ସାଲ ଫର୍ମକୁ ଭଗବାନ ଦେଖେଇବେ ଏଠି। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତಂ ୟତ୍ୟୋକ୍ତଂ ବଚସ୍ତେନ ମୋହୟଂ ବିଗତୋ ମମ। ଅର୍ଜୁନ କହିଲେ, ମୁଁ ଗୁପ୍ତ ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ନିର୍ଦ୍ଦେଶ ଶୁଣିଛି, ଯାହା ଆପଣ ମତେ ଦୟାକରି କହିଛନ୍ତି, ଯୋଉଟା କି ଗୁପ୍ତ ବିଦ୍ୟା ଯୋଉ କହିଛନ୍ତି ଭଗବାନ, ଯୋଉଟା କି ଭଗବାନଙ୍କର ବିଭୂତି ଗୁଡିକୁ ଭଗବାନ କହିଛନ୍ତି ଅର୍ଜୁନଙ୍କୁ। ଏବଂ ମୋର ଭ୍ରମ ବର୍ତ୍ତମାନ ଦୂର ହୋଇଯାଇଛି, ସମସ୍ତ ପ୍ରକାର ଭ୍ରମ ଦୂର ହୋଇଯାଇଛି। ଦଶମ ଅଧ୍ୟାୟରେ ଯୋଉ ବିଭୂତି ଗୁଡିକ, ଐଶ୍ୱର୍ଯ୍ୟ ଗୁଡିକ ଭଗବାନ କହିଲେ, ତ ସେଇଟାକୁ ସିଏ ଗ୍ରହଣ କରିକି ସିଏ କଣ କହୁଛନ୍ତି, ଆପଣ ହଉଛନ୍ତି ସବୁ କିଛି, ଆପଣ ହଉଛନ୍ତି ପରମ ବ୍ରହ୍ମ, ଆପଣ ହଉଛନ୍ତି ପରମ ଧାମ, ଆପଣ ହଉଛନ୍ତି ପବିତ୍ରତମ, ତ ଆପଣ ହଉଛନ୍ତି ଶାଶ୍ୱତ ଦିବ୍ୟ ପୁରୁଷ, ଅର୍ଥାତ ଆପଣ ହଉଛନ୍ତି ଅନାଦି। ତ ଏସବୁ କହିସାରିଲା ପରେ ଅର୍ଜୁନଙ୍କର ସମସ୍ତ ପ୍ରକାର ଭ୍ରମ ଦୂର ହେଇଯାଇଛି। ତ ଏଇଠି କଣ କହୁଛନ୍ତି ଓ ଅର୍ଜୁନ କହୁଛନ୍ତି, ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି ଯେ ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ଦର୍ଶନ କରାନ୍ତୁ, ତାହା ଦ୍ୱାରା ମୁଁ କୃତକୃତ୍ୟ ହେବି। ଏବଂ ଭଗବାନ ଏଇଠି ଦେଖିବାକୁ ଗଲେ ଭଗବାନଙ୍କର ବିଶ୍ୱରୂପ, ସିଏ ଅର୍ଜୁନ ହଉଛନ୍ତି ପରମପୁରୁଷ ଭଗବାନଙ୍କର ଅନନ୍ୟ ଭକ୍ତ। ସିଏ ଜନ୍ମ ଜନ୍ମ ଧରି ଭଗବାନଙ୍କ ସହିତ ଲୀଳା କରି ଆସୁଛନ୍ତି। ତ ସିଏ ଚାହୁଁନାହାନ୍ତି, ସିଏ ଚାହୁଁନଥିଲେ ଭଗବାନଙ୍କର ବିରାଟ ରୂପ ଦର୍ଶନ କରିକି ସିଏ ଜାଣିପାରିବେ କି ଇଏ ହଉଛନ୍ତି ଭଗବାନ। ଭଗବାନ ପୂର୍ବରୁ ହିଁ ନା ଅର୍ଜୁନ ପୂର୍ବରୁ ହିଁ ସିଏ ସରେଣ୍ଡର କରିଯାଇଛନ୍ତି ଭଗବାନଙ୍କ ପାଖରେ ନିକଟରେ, ଏବଂ ସିଏ ମାନି ନେଇଛନ୍ତି କି ପରମପୁରୁଷ ଭଗବାନ ହଉଛନ୍ତି ଆପଣ, ଭଗବାନ କୃଷ୍ଣ। ତଥାପି ଏଠି ଭୌତିକ ଜଗତର ଲୋକମାନଙ୍କୁ ଦେଖେଇ ଦେବା ପାଇଁ କି ଆକ୍ଚୁଆଲ ପରମପୁରୁଷ ଭଗବାନ କିଏ, ତ ସେଇଥିପାଇଁ ଏଇଠି ପରମପୁରୁଷ ଭଗବାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ତ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ। ତ ଏଇ ଯୋଉ ବିଶ୍ୱରୂପ ଦର୍ଶନ କରିବା ପାଇଁ ଅର୍ଜୁନ ଭଳି ଏତେ ବଡ ଭକ୍ତ ବି ସିଏ କଣ ହଉଛନ୍ତି, ଭଗବାନ ତାଙ୍କୁ କଣ କରୁଛନ୍ତି ନା ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି। ଏ ଭଗବତ ଗୀତାକୁ ଦେଖିବାକୁ ନା ସରି ଭଗବାନଙ୍କ ବିଶ୍ୱରୂପ ଦେଖିବାକୁ ତାଙ୍କୁ ଭୌତିକ ଚକ୍ଷୁ ଦ୍ଵାରା ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ। ବା ସେଠି କଣ କରୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏତେ ବଡ ଭକ୍ତ ହେଇଥିଲେ ବି ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କି ସେ ବିଶ୍ୱରୂପକୁ ଦର୍ଶନ କରିପାରିବେ। ସେଇଭଳି ଭାବରେ ଆଉ କିଏ ଦେଖୁଛନ୍ତି ଏଇ ଭଗବତ ଗୀତା ଯୋଉ ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କର ଯୋଉ ବାର୍ତ୍ତାଳାପକୁ ଆଉ କିଏ ଦେଖିପାରୁଛନ୍ତି? ହରେ କୃଷ୍ଣ, କିଏ ହ୍ୟାଣ୍ଡ ରେଜ୍ କରିପାରିବେ? ହ୍ୟାଣ୍ଡ ରେଜ୍ କରି କହିପାରିବେ? ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦୁର୍ଯ୍ୟୋଧନ ଦେଖିପାରୁଛନ୍ତି, ସେ କହିଲେ ମାୟା।
ଦୁର୍ଯ୍ୟୋଧନ କେମିତି ଦେଖିଲେ ପ୍ରଭୁଜୀ? ବାର୍ତ୍ତାଳାପକୁ କେବଳ ଅର୍ଜୁନ ଦେଖି, ଏଇ ଯୋଉ ଅର୍ଜୁନ ଆଉ କୃଷ୍ଣଙ୍କର ବାର୍ତ୍ତାଳାପକୁ କେବଳ ସଞ୍ଜୟ ଯିଏକି ବ୍ୟାସଦେବଙ୍କ ଦ୍ଵାରା, ସେ ବ୍ୟାସଦେବଙ୍କର ଶିଷ୍ୟ ଯିଏ ଥିଲେ ସଞ୍ଜୟ, ସେ ତାଙ୍କର କୃପାରୁ ସେ କଣ କରୁଛନ୍ତି ନା କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯାହା ବି ହଉଛି ସେଇଟାକୁ ସେ ଦେଖିପାରୁଛନ୍ତି ଏବଂ ସେଇଟାକୁ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଧୃତରାଷ୍ଟ୍ର ଅନ୍ଧ ଥିଲେ, ଜନ୍ମରୁ ଅନ୍ଧ ଥିଲେ, ତେଣୁକରି ତାଙ୍କୁ ସିଏ ଯୁଦ୍ଧ କ୍ଷେତ୍ରକୁ ତ ଯାଇନଥିଲେ, ସିଏ କୋଉଠି ଥିଲେ, ଘରେ ଥିଲେ। ଆଉ ସେଇଠି ସିଏ ବ୍ୟାସଦେବଙ୍କୁ ପ୍ରାର୍ଥନା କରିଥିଲେ। ବ୍ୟାସଦେବ ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରିକି ସଞ୍ଜୟଙ୍କୁ କହିଥିଲେ କି ସଞ୍ଜୟକୁ ଦିବ୍ୟ ଚକ୍ଷୁ ଦେଇଥିଲେ, ଆଉ ସଞ୍ଜୟଙ୍କ ମାଧ୍ୟମରେ ସିଏ ଭଗବତ ଗୀତା ବା ଯୁଦ୍ଧରେ କଣ ହଉଛି ସିଏ ଜାଣିପାରିବେ ବୋଲି। ତ ସଞ୍ଜୟ ଦେଖିବାକୁ ଗଲେ ତାଙ୍କ ଦିବ୍ୟ ଚକ୍ଷୁ ସାହାଯ୍ୟରେ ଅର୍ଜୁନ ଆଉ କୃଷ୍ଣଙ୍କର ବାର୍ତ୍ତାଳାପକୁ ସିଏ ଦେଖିଥିଲେ। ଆଉ ଏଇଠି ଭଗବାନଙ୍କର ବିଶ୍ୱରୂପକୁ ବି ମଧ୍ୟ ଅର୍ଜୁନ ଦେଖୁଛନ୍ତି ଏବଂ ସଞ୍ଜୟ ବି ଦେଖିପାରୁଛନ୍ତି। ତ ଏଇଠି ଭଗବାନ କଣ ଭଗବାନଙ୍କୁ ଆଉ କଣ କହୁଛନ୍ତି, ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରୁଥାନ୍ତି ମୁଁ ଆପଣଙ୍କ ସ୍ୱରୂପକୁ ଦେଖିବାକୁ ସମର୍ଥ ହେବି, ତେବେ ଆପଣ ସେ ଅବିନାଶୀ ସ୍ୱରୂପକୁ ଦର୍ଶନ କରାନ୍ତୁ। ଭଗବାନଙ୍କ କୃଷ୍ଣ ରୂପକୁ ସିଏ ଛାଡିକି ସେ କଣ କରୁଛନ୍ତି, ସିଏ ଭଗବାନଙ୍କର ଭକ୍ତ, ସେ ଭକ୍ତ କେବେ ହେଲେ ଚାହାନ୍ତି ନାହିଁ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ, କିନ୍ତୁ ସେ ଆମମାନଙ୍କ ପାଇଁ, ଏଇ ଭୌତିକ ଜଗତର ମନୁଷ୍ୟମାନଙ୍କ ପାଇଁ ତାଙ୍କୁ ଜଣେଇ ଦେବା ପାଇଁ ପରମପୁରୁଷ ଭଗବାନ କିଏ ବୋଲି, ତ ସିଏ ସେଇଥିପାଇଁ ସେ ଦେଖୁଛନ୍ତି, ଦେଖିବାକୁ କହୁଛନ୍ତି ଭଗବାନଙ୍କୁ। ଏଠି ଭଗବାନ କଣ କହୁଛନ୍ତି, ହେ ଅର୍ଜୁନ, ଶତ ଶତ ସଂଖ୍ୟାରେ, ସହସ୍ର ସହସ୍ର ସଂଖ୍ୟାରେ ମୋର ବିଭିନ୍ନ ଆକୃତିର, ପ୍ରକାରର, ବିଭିନ୍ନ ରଙ୍ଗର ଦିବ୍ୟ ରୂପକୁ ଦର୍ଶନ କର। ହେ ଅର୍ଜୁନ, ସମଗ୍ର ସ୍ଥାବର ଜଙ୍ଗମ ଆଦି ଚରାଚର ଜଗତ ଏକତ୍ରିତ ଥିବାର ଦର୍ଶନ କରି ଏବଂ ଅନ୍ୟ ଯାହା କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ତାହା ମଧ୍ୟ ଦେଖିପାରିବ। ତ ଭଗବାନଙ୍କୁ ମଧ୍ୟ ସବୁ ଜିନିଷ, ଏଇ ଭୌତିକ ଜଗତ ସବୁ କିଛି କଣ ଅଛି ନା ଭଗବାନଙ୍କ ମଧ୍ୟରେ ସବୁ ଶୋଭା ପାଉଛି। ତ ସେଇ କଥା ଭଗବାନ କହୁଛନ୍ତି କି ଯାହା ଦେଖିବାକୁ ତମେ ଚାହୁଁଛ ଆଉ ସବୁ କିଛି ଏଇଠି ଦେଖ, ଏବଂ ଯାହା ଦେଖିବାକୁ ତମର ଇଚ୍ଛା ସେଇଟା ବି ତମେ ଦେଖିପାରିବ। ତ ଏଇଠି ସହସ୍ର ସହସ୍ର ସଂଖ୍ୟାର ଯୋଉ ସୂର୍ଯ୍ୟ ଯେତେବେଳେ ଗୋଟିଏ ଜାଗାରେ ଉଦୟ ହୁଅନ୍ତି, ସେତେବେଳେ ଯୋଉ ପ୍ରକାର ରଶ୍ମି ଆସେ ଭଗବାନଙ୍କ ଠାରୁ ସେଇଭଳି ରଶ୍ମି ଆସୁଛି। ତ ଭଗବାନ ଦେଖିବାକୁ ଗଲେ ସିଏ ସମସ୍ତ କଣ ଐଶ୍ୱର୍ଯ୍ୟପୂର୍ଣ୍ଣ, ତେଣୁକରି ତାଙ୍କର ଠାରେ ଯେତେବେଳେ ଅର୍ଜୁନ ଦେଖିବାକୁ ଚାହୁଁଛନ୍ତି ତାଙ୍କ ଯୋଉ ବିଶ୍ୱ ରୂପକୁ ସେ ଦର୍ଶନ କରାଉଛନ୍ତି, ସେ ବିଶ୍ୱ ରୂପରୁ ଏଇଭଳି ଏତେ ରଶ୍ମି ବାହାରୁଛି। ଏବଂ ମୁକ୍ତ ସଞ୍ଜୟ ଉବାଚ, ଏଠି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଏହା ଦେଖିକି ସଞ୍ଜୟ ଉବାଚ ଏବଂ ମୁକ୍ତ୍ୱା ତତୋ ରାଜନ୍ ଅହାୟୋ ଯୋଗେଶ୍ୱରୋ ହରିଃ ଦର୍ଶାୟମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ଏଠି ସଞ୍ଜୟ କହୁଛନ୍ତି, ହେ ମହାରାଜ, ଏହିପରି କହି ସର୍ବୋପରି ସମସ୍ତ ରହସ୍ୟମୟ ଶକ୍ତିର ପ୍ରଭୁ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ପ୍ରଦର୍ଶନ କଲେ।
ତ ସଞ୍ଜୟ ଥିଲେ, ସିଏ କୋଉଠି ଥିଲେ ନା ସିଏ ଘରେ ଥିଲେ ବା ଯୋଉଟା କି ରାଜ ପରିବାରରେ ଥିଲେ। ତ ସେଇଠି ଧୃତରାଷ୍ଟ୍ରଙ୍କୁ ଏଇ କଥା କହୁଛନ୍ତି କି ଏହିପରି କହି ଭଗବାନ କଣ କଲେ, ତାଙ୍କର ରହସ୍ୟମୟ ଶକ୍ତିର ପରମପୁରୁଷ ଭଗବାନ କଣ କଲେ, ଭଗବାନଙ୍କୁ ନା ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପକୁ ଦେଖେଇଲେ। ତ ଯୋଉଟା କି ଇଏ ହଉଛନ୍ତି ପରମପୁରୁଷ ଭଗବାନ, ତାଙ୍କ ବିଶ୍ୱରୂପକୁ ଦେଖେଇଲେ। ତ ଏଇଠି ଭଗବାନଙ୍କୁ କଣ କହୁଛନ୍ତି ସେ, ଆକାଶରେ ଯଦି ଏକ ସମୟରେ ସହସ୍ର ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସେଥିରୁ ଯେଉଁ ଜ୍ୟୋତି ନିର୍ଗତ ହେବ, ସେଇ ଜ୍ୟୋତି ସେ ମହାନ ପୁରୁଷଙ୍କ ଜ୍ୟୋତି ସହିତ ସମାନ ହେବ ନାହିଁ, ଏଥିରେ ସନ୍ଦେହ ନାହିଁ। ତ ଦେଖିବାକୁ ଗଲେ ଭଗବାନଙ୍କ ଠାରୁ ଯୋଉ ଜ୍ୟୋତି ନିର୍ଗତ ହଉଛି, କଣ ହଉଛି ନା ସହସ୍ର ସହସ୍ର ଯୋଉ ସୂର୍ଯ୍ୟ ଉଦୟ ହେଲେ ଯେତିକି ଜ୍ୟୋତି ଉତ୍ପନ୍ନ ହୁଏ, ସେଇ ଜ୍ୟୋତି ତାଙ୍କ ଠାରୁ ବାହାର ହଉଛି ବା ନିର୍ଗତ ହଉଛି। ତ ଏଠି ଦେଖିବାକୁ ଗଲେ ତ ଏଇଠି ଭଗବାନଙ୍କୁ କିପରି ଭାବରେ ସେ ଦେଖିଲେ ନା କୌଣସି ଭୌତିକ ଚକ୍ଷୁ ସାହାଯ୍ୟରେ ଆମେ ତାଙ୍କୁ ଦେଖିପାରିବା ନାହିଁ। ତ ଭଗବାନ ତାଙ୍କୁ କହୁଛନ୍ତି, ଅର୍ଜୁନଙ୍କୁ କହୁଛନ୍ତି, ଏଇ ଯୋଉ ମୋର ଯୋଉ ବିଶ୍ୱରୂପ ତୁମେ ଏଇ ଭୌତିକ ଚକ୍ଷୁ ସାହାଯ୍ୟରେ ଦେଖିପାରିବ ନାହିଁ, ସେଥିପାଇଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରିବି, ଯାହାଦ୍ୱାରା ତୁମେ ମୋର ବିଶ୍ୱରୂପକୁ ଦର୍ଶନ କରିବ। ତ ଏଠାରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଭଗବାନଙ୍କର ଯୋଉ ଦ୍ୱିଭୁଜ ଧାରୀ ଯୋଉ ଶ୍ୟାମ ସୁନ୍ଦର ରୂପ, କୃଷ୍ଣ ରୂପ ଯଦି ସର୍ବଶ୍ରେଷ୍ଠ, ତାହେଲେ ଅର୍ଜୁନ କାହିଁକି ଭଗବାନଙ୍କୁ ବିଶ୍ୱରୂପ ଦେଖିବା ପାଇଁ ଇଚ୍ଛା କଲେ? ତ ଦୁଇଟି କାରଣ ପାଇଁ ଅର୍ଜୁନ ଇଚ୍ଛା କରିଥିଲେ ଭଗବାନଙ୍କୁ ବିଶ୍ୱରୂପ ଦର୍ଶନ କରାଇବାକୁ, ଭଗବାନଙ୍କୁ କହିଥିଲେ ବିଶ୍ୱରୂପ ଦର୍ଶନ କରାଇବା ପାଇଁ। ତ ଏଇଥିପାଇଁ ଯେ ଭବିଷ୍ୟତରେ ମନୁଷ୍ୟମାନଙ୍କୁ ଜଣାଇବା ପାଇଁ ଯେ ଭଗବାନଙ୍କର ଦ୍ୱିଭୁଜ ଧାରୀ ଯୋଉ କୃଷ୍ଣ ରୂପ ହଉଛି କଣ ସର୍ବଶ୍ରେଷ୍ଠ, କାରଣ ଭଗବାନଙ୍କର କୃଷ୍ଣ ଯୋଉ ମୌଳିକ ରୂପରୁ କଣ ବିଶ୍ୱରୂପ ବାହାରିଛି। ଆଉ ଦ୍ୱିତୀୟ ଜିନିଷ ଏଇଆ ହଉଛି ଯେ ଏଇ କଳି ଯୁଗରେ ମନୁଷ୍ୟମାନଙ୍କ ପାଇଁ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ ଚାହିଁଥିଲେ, କାରଣ ଏଇ କଳି ଯୁଗରେ ବିଭିନ୍ନ ଭଣ୍ଡ ସନ୍ନ୍ୟାସୀ ବାହାରିବେ, ଯିଏକି କହିବେ କି ଆମେ ହଉଛୁ ଭଗବାନ। ଯଦି କେହି କୁହନ୍ତି ମୁଁ ହଉଛି ଭଗବାନ ବୋଲି, ତାହେଲେ ଆମେ ତାଙ୍କୁ ପଚାରି ପାରିବା କି ତୁମର ତାହେଲେ ବିଶ୍ୱରୂପ ଦର୍ଶନ ଦେଖାଅ। ତ ଭଗବାନ କୃଷ୍ଣ ଯେମିତି ଭଗବାନଙ୍କର ବିଶ୍ୱରୂପ କୃଷ୍ଣ ସ୍ୱୟଂ ବିଶ୍ୱରୂପ ଦର୍ଶନ କରାଇଥିଲେ, ସେଇଭଳି ଭାବରେ ତମେ ଯଦି ଭଗବାନ କହୁଛ ତାହେଲେ ତୁମର ବିଶ୍ୱରୂପ ଦର୍ଶନ ଦେଖେଇ ପାରିବ, ତାହେଲେ ଦେଖାଅ। ତ ସେଇଟା ଗୋଟେ ଟେଷ୍ଟ ଭଳି ତାଙ୍କୁ ସମସ୍ତଙ୍କ ପାଇଁ ରଖିଦେଲେ, ତ ଯାହାଦ୍ୱାରା କି ଯୋଉମାନେ କଳିଯୁଗର ଭଣ୍ଡ ସନ୍ନ୍ୟାସୀ ମାନେ ସେ ଠକି ପାରିବେ ନାହିଁ। ଆଉ ଏଠି ଦେଖିବାକୁ ଗଲେ ପରମପୁରୁଷ ଭଗବାନ କିଏ? ତ ସିଏ ହଉଛନ୍ତି ସୁପ୍ରିମ ପର୍ସନାଲିଟି ଅଫ ଗଡ, ଯୋଉଟା କି ଭଗବାନ କୃଷ୍ଣଙ୍କର ଯୋଉ ଦ୍ୱିଭୁଜ ଧାରୀ ରୂପ, ଯୋଉଟା କି ଶ୍ୟାମ ସୁନ୍ଦର ରୂପ, ସେଇଥିରୁ ସିଏ କଣ କଲେ, ଭଗବାନ କଣ କଲେ, ତାଙ୍କ ବିଶ୍ୱ ରୂପକୁ ଦେଖେଇଲେ। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଅନେକ ପ୍ରକାର ବିଭକ୍ତ ହୋଇ ସେଠାରେ ଏକତ୍ର ହୋଇ ଭଗବାନଙ୍କ ଶରୀରରେ ଏକ ଅଂଶରେ ବିରାଜମାନ କରୁଥିବାର ଅର୍ଜୁନ ଦେଖିଲେ। ତ ଭଗବାନ ଦଶମ ଅଧ୍ୟାୟରେ କଣ କହିଲେ କି ମୁଁ ଗୋଟିଏ ଏକ ଅଂଶ ସାହାଯ୍ୟରେ ମୁଁ କଣ କରିଛି, ପରିବ୍ୟାପ୍ତ ହେଇଅଛି, ଏଇ ଭୌତିକ ଜଗତରେ ପରିବ୍ୟାପ୍ତ ହୋଇଅଛି। ତ ସେଇ ଏକା ଜିନିଷ ଏଇଠି କହୁଛନ୍ତି ଭଗବାନ କି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଅନେକ ପ୍ରକାର ବିଭକ୍ତ ହୋଇଛି, କଣ ହେଇଛି ନା ପରମପୁରୁଷ ଭଗବାନଙ୍କ ଠାରେ ତାଙ୍କର ଶରୀରରେ ଗୋଟିଏ ଅଂଶରେ ବିରାଜମାନ କରୁଥିବାର ଅର୍ଜୁନ ଦେଖିଲେ। ତ ସବୁ କିଛି ସେଇଠି ଦେଖିପାରିଲେ ଅର୍ଜୁନ। ଅର୍ଜୁନ ବିସ୍ମୟାନ୍ୱିତ ହୋଇଗଲେ ଓ ତାଙ୍କର ଶରୀର ରୋମାଞ୍ଚିତ ହୋଇଉଠିଲା। ସେ ସେହି ବିରାଟ ରୂପଧାରୀ ଦେବଙ୍କୁ ପ୍ରଣାମ କରି ଯୋଡ଼ ହସ୍ତରେ କହିଲେ, ସର୍ବତ୍ର ଆପଣଙ୍କର କିରୀଟିଧାରୀ, ଗଦାହସ୍ତ ଓ ଚକ୍ରଧାରୀ ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେଇ ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି। ଯୋଉ ଜ୍ୟୋତି ବାହାରୁଥିଲା, ତ ସେଇଟା ଅର୍ଜୁନଙ୍କୁ କଣ ହଉଥିଲା ନା ସେ ଜ୍ୟୋତି ହିଁ ଦେଖାଯାଉଥିଲା, ଏତେ ଉଜ୍ଜଳ ଜ୍ୟୋତି, ତ ଭଗବାନଙ୍କୁ ଯାହା ଦେଖିବାକୁ ସେ ଚାହୁଁଥିଲେ ସେଠି ଦେଖି ପାରୁନଥିଲେ। ତ ସେଠି କହୁଛନ୍ତି ଆପଣଙ୍କର ଯୋଉ କିରୀଟିଧାରୀ, ଗଦାହସ୍ତ, ଚକ୍ରଧାରୀ, ଭଗବାନଙ୍କୁ ଯୋଉ ତାଙ୍କର ଅସ୍ତ୍ର ଗୁଡିକ ଧରିଛନ୍ତି ଆଉ ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ସେ ପାଉଛନ୍ତି ଅର୍ଜୁନ। ତ ସେଇଟାକୁ ଯୋଉଟା କି ଅପରିମିତ ଜ୍ୱଳନ୍ତ ଅଗ୍ନି ସଦୃଶ ସମାନ, କୋଟି କୋଟି ସୂର୍ଯ୍ୟ ଗୋଟିଏ ଜାଗାରେ ଉଦ୍ଗୀରଣ ହେଲେ ବା ଗୋଟିଏ ଜାଗାରେ ପ୍ରକାଶ ପାଇଲେ ଯେଉଁଭଳି ଭାବରେ ଜ୍ୟୋତି ବାହାରେ, ସେଇଭଳି ଭାବରେ ଜ୍ୟୋତି ବାହାରୁଛି। ତେଣୁକରି ତାଙ୍କୁ ଭଗବାନଙ୍କ ବିଶ୍ୱରୂପକୁ ନିରୀକ୍ଷଣ କରିବାକୁ ତାଙ୍କୁ କଷ୍ଟ ହଉଛି ବୋଲି କହୁଛନ୍ତି ଅର୍ଜୁନ। ତ ସର୍ବେ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। ଯେତେ ଦେବାଦେବୀ ଅଛନ୍ତି ସବୁ କୋଉଠି ସ୍ଥାନ ପାଇଛନ୍ତି? ଭଗବାନଙ୍କର ଯୋଉ ବିଶ୍ୱ ରୂପରେ ହିଁ ସ୍ଥାନ ପାଇଛନ୍ତି। ତ ଅର୍ଜୁନ କହୁଛନ୍ତି ସର୍ବଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କଲ୍ୟାଣ ହେଉ କହିକି ମହର୍ଷିଗଣ ଓ ସିଦ୍ଧ ଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ତ ଦେବତା ମାନେ କଣ କରୁଛନ୍ତି? ତାଙ୍କଠାରେ ପ୍ରବେଶ କରୁଛନ୍ତି। ଆଉ ଯୋଉମାନେ ଡରି ଯାଇଛନ୍ତି ସେମାନେ କଣ କରୁଛନ୍ତି? ଭଗବାନଙ୍କ ଏଇ ଭଗବାନଙ୍କ ବିଶ୍ୱରୂପକୁ ଦେଖିକି ଯୋଉ ଡରି ଯାଇଛନ୍ତି ସେମାନେ କଣ କରୁଛନ୍ତି? ସେ ତାଙ୍କର ସେ ପ୍ରଣାମ ଜଣାଉଛନ୍ତି, ବାରମ୍ବାର ପ୍ରଣାମ ଜଣାଉଛନ୍ତି ଭଗବାନଙ୍କୁ, ଆଉ ଭଗବାନଙ୍କର ଗୁଣ କୀର୍ତ୍ତନ କରି ଚାଲିଛନ୍ତି। ଆଉ ମହର୍ଷି ଆଉ ସିଦ୍ଧଗଣ କହୁଛନ୍ତି କି ଭାବପୂର୍ଣ୍ଣ ହୋଇକି ସେ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି। ତ ହେ ମହାବାହୁ, ଆପଣଙ୍କର ଯୋଉ ବହୁ ମୁଖ, ବହୁ ନୟନ, ବହୁ ବାହୁ, ଉରୁ, ବହୁ ଉରୁ, ବହୁ ଚରଣ, ବହୁ ଉଦର ତଥା ବହୁତ କରାଳ ଦର୍ଶନ ରହିଥିବା ଦେଖି ମୁଁ ତ୍ରିଲୋକର ଜୀବଗଣ ଭୟରେ ଆପାଦମସ୍ତକ ହୋଇ ଥରହର ହେଉଛନ୍ତି। ତ ଏଇଠି ଭଗବାନଙ୍କର ଯୋଉ ରୂପ ବହୁତ ବିକଟାଳ ହେଇ ଉଠିଛି, କାରଣ ତାଙ୍କର ଅନନ୍ତ ମୁଖ, ଅନନ୍ତ ନୟନ, ଅନନ୍ତ ବାହୁ ହେଲା ଆଉ ଅନନ୍ତ ଚରଣ, ଏସବୁକୁ ଦେଖିକି ତାଙ୍କର ଏସବୁ ଯୋଉ ତାଙ୍କର ରୂପ ହେଇଯାଇଛି, ଯୋଉଟା କି କରାଳ ଦର୍ଶନ ରହିଥିବାର ଦେଖିକି ସେ କଣ କରୁଛନ୍ତି? ତ୍ରିଲୋକର ଜୀବଗଣ ଭୟରେ ତିନି ଲୋକର କଣ ଲୋକମାନେ କଣ ହେଇଛନ୍ତି? ଭୟରେ ଥରି ଉଠିଛନ୍ତି, ତାଙ୍କ ମସ୍ତକ ଥରି ଉଠୁଛି। ହେ ଭଗବାନ ବିଷ୍ଣୁ, ଆପଣଙ୍କର ନଭର୍ଷି ତେଜମୟ ଅନେକ ବର୍ଣ୍ଣ ବିଶିଷ୍ଟ ବଦାନ୍ୟତା ମୁଖ ଓ ଜଳାନ୍ତ ବିଶାଖ ନୟନ ଦେଖିକି, ବିଶାଳ ନୟନ ଦେଖି ମୋର ଅନ୍ତରାତ୍ମା ବ୍ୟଥିତ ହୋଇ ଉଠୁଛି। ମୁଁ ଧୈର୍ଯ୍ୟ ଧରି ପାରୁନାହିଁ, ମନକୁ ନିୟନ୍ତ୍ରଣ କରିପାରୁନାହିଁ, ମୁଁ ଅତ୍ୟନ୍ତ ଭୀତତ୍ରସ୍ତ ହୋଇ ପଡିଛି। ଡରି ଯାଇଛନ୍ତି ଅର୍ଜୁନ ଏଠି। ତ ଭଗବାନଙ୍କର ତାଙ୍କର ଜ୍ୱଳନ୍ତ ମୁଖକୁ ଦେଖିକି, ତାଙ୍କର ନୟନକୁ ଦେଖିକି ସେ କଣ ହେଇଛି? ତାଙ୍କର ଅନ୍ତରାତ୍ମା ବ୍ୟଥିତ ହୋଇଯାଇଛି ଏବଂ ସେ ଧୈର୍ଯ୍ୟ ଧରି ପାରୁନାହାନ୍ତି, ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି ଆଉ ଭୟଗ୍ରସ୍ତ ହେଇଯାଇଛନ୍ତି, ସେ ଭୀତତ୍ରସ୍ତ ହୋଇ ପଡିଛନ୍ତି। ଆଉ ସିଏ କଣ ଦେଖୁଛନ୍ତି? ଧୃତରାଷ୍ଟ୍ର ପୁତ୍ରଗଣ ସମସ୍ତ ଅବିନିପାଳ ବା ରାଜାଗଣ କଣ କରୁଛନ୍ତି? ହରେ କୃଷ୍ଣ, ଗୋଟେ ମିନିଟ। ତ ଏଠି ଧୃତରାଷ୍ଟ୍ରଙ୍କର ଯୋଉ ସମସ୍ତ ପୁତ୍ର, ସେମାନଙ୍କର ସାଥୀ ରାଜାମାନଙ୍କ ସହ ଓ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ସମସ୍ତ ସୈନ୍ୟ ଆପଣଙ୍କ ମୁଖ ମଧ୍ୟରେ ଖୁବ ଦ୍ରୁତ ଗତିରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କର ଭୟଙ୍କର ଦନ୍ତରାଜି ଦ୍ଵାରା ସେମାନଙ୍କର ମୁଣ୍ଡ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଉଛି। ମୁଁ ଦେଖୁଛି କେତେକ ଆପଣଙ୍କ ଦାନ୍ତ ସନ୍ଧିରେ ପଶି ଧ୍ୱଂସ ହେଉଛନ୍ତି। ଏଠି ଅର୍ଜୁନ ଦେଖୁଛନ୍ତି କଣ? ଯୋଉ ଧୃତରାଷ୍ଟ୍ରଙ୍କର ଯୋଉ ପୁତ୍ରମାନେ ଅଛନ୍ତି ଆଉ ଯୋଉ ରାଜାଗଣ ଅଛନ୍ତି, ଯେମିତି ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, ସୁତପୁତ୍ର ଅଛନ୍ତି, ସୁତପୁତ୍ର କର୍ଣ୍ଣ ଅଛନ୍ତି, ଆଉ ତାଙ୍କର ପଟରେ ଯୋଉ ଯୋଦ୍ଧା ମାନେ ଅଛନ୍ତି, ତାଙ୍କର ଯୋଉ ଶତପୁତ୍ର ଦୁର୍ଯ୍ୟୋଧନ ସମେତ 100 ପୁତ୍ର, ଆଉ ସମସ୍ତେ କଣ କରୁଛନ୍ତି? ଭଗବାନଙ୍କର ମୁଖ ଗହ୍ୱରରେ ପ୍ରବେଶ କରୁଛନ୍ତି। ଆଉ ଏହାକୁ ଦେଖିକି କେବଳ ଧୃତରାଷ୍ଟ୍ରଙ୍କ ଯୋଉ ତାଙ୍କ ପକ୍ଷରେ ଯୋଉ ଯୋଦ୍ଧା ଥିଲେ ବା ଦୁର୍ଯ୍ୟୋଧନ ସପକ୍ଷରେ ଯୋଉ ଯୋଦ୍ଧା ଥିଲେ, ସେମାନେ କେବଳ ଭଗବାନଙ୍କର ମୁଖ ଗହ୍ୱରରେ ପଶୁନାହାନ୍ତି, ତାପରେ ବି ଅର୍ଜୁନଙ୍କର ବା ପଞ୍ଚ ପାଣ୍ଡବଙ୍କ ପକ୍ଷରେ ଯୋଉ ଇଏ ଥିଲେ, ଯୋଦ୍ଧାମାନେ ଥିଲେ, ସିଏ ବି କଣ କରୁଛନ୍ତି? ଭଗବାନଙ୍କର ମୁଖ ଗହ୍ୱରରେ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ଭୟଙ୍କର ଦନ୍ତରାଜି ଦ୍ଵାରା ସେମାନଙ୍କର ମୁଣ୍ଡ ବାଜି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଉଛି।
ଆଉ କଣ ଦେଖୁଛନ୍ତି? ମୁଁ ଦେଖୁଛି କେତେକ ଆପଣ ଦାନ୍ତ ସନ୍ଧିରେ ପଶି ଧ୍ୱଂସ ହେଉଛନ୍ତି। ତ ଭଗବାନ ଏତେ ବିରାଟ, ସେ ବିରାଟ ରୂପକୁ ଦର୍ଶନ କରିକି ସେ ଭୟ କରି ଯାଉଛନ୍ତି। ଆଉ ସେ ଦେଖୁଛନ୍ତି କି ସମସ୍ତ ଯୋଦ୍ଧା ଆପଣଙ୍କର ମୁଖ ଗହ୍ୱରରେ ପ୍ରବେଶ କରୁଛନ୍ତି ବୋଲି କହୁଛନ୍ତି ଅର୍ଜୁନ। ତ ଏଇଠି ଭଗବାନ କଣ କହୁଛନ୍ତି? ମୁଁ ସମୟ ଏଠି ଭଗବାନ ଉବାଚ, ଭଗବାନ କଣ କହୁଛନ୍ତି ଏଠି? ସେ ଭଗବାନ କହୁଛନ୍ତି ମୁଁ ହଉଛି କାଳ ଅଟେ, ଆଉ ମୁଁ ଜଗତ ମାନଙ୍କର କ୍ଷୟକାରୀ ଅଟେ ଏବଂ ସବୁ ଲୋକକୁ ବିନାଶ କରିବାକୁ ମୁଁ ଆସିଛି। କେବଳ ତୁମ୍ଭମାନଙ୍କୁ ପାଣ୍ଡବମାନଙ୍କ ବ୍ୟତୀତ ଉଭୟ ପକ୍ଷର ସମସ୍ତ ଯୋଦ୍ଧାଗଣ ଏବେ ବିନଷ୍ଟ ହେବେ। ତ ଏଇଠି ଭଗବାନ ଯୋଉଟା କି ଭବିଷ୍ୟବାଣୀ କହୁଛନ୍ତି ଅର୍ଜୁନଙ୍କୁ କି ଏମାନେ ସମସ୍ତେ କଣ ହେବେ ନା ମୃତ୍ୟୁବରଣ କରିବେ। ମୁଁ ହଉଛି କାଳ, ଯୋଉ ଭଗବାନଙ୍କର ଯୋଉ ସମୟ ଯୋଉଟା କୁହାଯାଉଛି, ସେ ଭଗବାନଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ସେ କାଳର ପ୍ରଭାବରେ ସମସ୍ତ ଯୋଉ ଯୋଦ୍ଧା ମାନେ ସମସ୍ତେ କଣ ହେବେ? ନଷ୍ଟ ହେଇଯିବେ। କେବଳ ତୁମ୍ଭମାନେ ପାଣ୍ଡବମାନଙ୍କ ବ୍ୟତୀତ ଉଭୟ ପକ୍ଷର ସମସ୍ତ ଯୋଦ୍ଧା କଣ ହେବେ? ଧ୍ୱଂସ ପାଇଯିବେ। ତସ୍ମାତ୍ ତ୍ୱମୁତ୍ତିଷ୍ଠୟସୁ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୂୟଂ ରାଜ୍ୟଂ ସମୃଦ୍ଧಂ ମୟି ବୈତେ ନିହତାଃ ପୂର୍ବମେଦମେବ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍। ଏଇଠି ଭଗବାନ କହୁଛନ୍ତି ତେଣୁ ଉଠ ଏବଂ ଯୁଦ୍ଧ କର ଆଉ ଶତ୍ରୁମାନଙ୍କୁ ଜିଣି ସମୃଦ୍ଧଶାଳୀ ରାଜ୍ୟ ଭୋଗ କରିବ। ଆଉ ମୋର ବ୍ୟବସ୍ଥା ଦ୍ଵାରା ସେମାନେ ମରିସାରିଛନ୍ତି ଏବଂ ହେ ସବ୍ୟସାଚୀ, ତୁମେ କେବଳ ଏଇ ଯୁଦ୍ଧରେ ନିମିତ୍ତ ମାତ୍ର ହୁଅ। ତ ଅର୍ଜୁନଙ୍କୁ ଏଇଠି ଦେଖେଇଦେଲେ କି ସମସ୍ତ ଯୋଦ୍ଧା କଣ କରୁଛନ୍ତି, ତାଙ୍କର ମୁଖ ମଧ୍ୟରେ ପ୍ରବେଶ କରିକି ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ଆଉ ଭଗବାନଙ୍କର ଯୋଉ କାଳ ଶକ୍ତି ଅଛି, ସେଇ ଯୋଉ କାଳର ପ୍ରଭାବରେ ଏମାନେ ସମସ୍ତେ ନଷ୍ଟ ହେଇଯିବେ ବୋଲି ଭଗବାନ କହୁଛନ୍ତି। ଆଉ ତେଣୁକରି ତୁମେ କୌଣସି ଚିନ୍ତା ନ କରି ତୁମେ ଉଠ, ଯୁଦ୍ଧ କର ଏବଂ ତୁମର ଶତ୍ରୁମାନଙ୍କୁ ପରାସ୍ତ କରି ତୁମର ସମୁଦ୍ର ରାଜ୍ୟକୁ ଉପଭୋଗ କର। ତ ଏଇଠି ଅର୍ଜୁନଙ୍କୁ ତାଙ୍କର ପରମ ବାଣୀ ଶୁଣେଇ ଦେଇ କହୁଛନ୍ତି, କାହିଁକି ନା ଭଗବାନ କଣ କରନ୍ତି ନା ଭକ୍ତଙ୍କର ସବୁବେଳେ ଦୟା ପରବଶ ହେଇକି ଥାନ୍ତି, ବା ଭଗବାନ ଶ୍ରୀକୃଷ୍ଣ ଯୋଉଟା କି ଭକ୍ତ ବତ୍ସଳ ଅଟନ୍ତି ଏବଂ ସିଏ ହଉଛନ୍ତି ଦୟାଳୁ। ସେଥିପାଇଁ ଅର୍ଜୁନଙ୍କର ସବୁ କାର୍ଯ୍ୟ ସାରି ଦେଇଛନ୍ତି ଏବଂ କହୁଛନ୍ତି କି ସବୁ କ୍ରେଡିଟକୁ ତମେ ନିଅ ବୋଲି ଭଗବାନ କହୁଛନ୍ତି। ଅର୍ଜୁନଙ୍କୁ ସବୁ କ୍ରେଡିଟ ଦବାକୁ ଚାହାନ୍ତି। ତ ଏଠି ସମସ୍ତେ ମରିଯାଇଛନ୍ତି ବୋଲି ଭଗବାନ କହୁଛନ୍ତି ଏବଂ ତୁମେ ନିମିତ୍ତ ମାତ୍ର ହୁଅ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ତଥା ଅନ୍ୟାନ୍ୟ ବୀର କଣ ହେଇଛନ୍ତି ଯୋଦ୍ଧାଗଣ ସମସ୍ତେ ମୋ ଦ୍ଵାରା ନିହତ ହୋଇଯାଇଛନ୍ତି। ତେଣୁ ତୁମେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କର ଓ ବଦ୍ଧ ହୋଇଯାଇଥିବା ଶତ୍ରୁଗଣକୁ ପରାସ୍ତ କର। ଯେଉଁମାନେ ମୋ ଦ୍ଵାରା ନିହତ ହୋଇଛନ୍ତି ସେମାନଙ୍କୁ ବଦ୍ଧ କଲେ ତୁମର କୌଣସି ପାପ ହେବ ନାହିଁ। ତ ଭଗବାନ ଅର୍ଜୁନଙ୍କର ଯୋଉ ପ୍ରଶ୍ନ ଥିଲା ଦ୍ୱିତୀୟ ନା ପ୍ରଥମ ଅଧ୍ୟାୟରେ ପ୍ରଶ୍ନ ଥିଲା କି ମୁଁ ଏମାନଙ୍କୁ ଯଦି ମୁଁ ମୃତ୍ୟୁବରଣ ଦଉଛି ତାହେଲେ ନିଶ୍ଚିତ ଭାବେ ମତେ ପାପ ହବ ବୋଲି। ଭଗବାନ କଣ କହିଥିଲେ କି ଯଦି ଆମେ କୌଣସି ପ୍ରକାର ଭଗବାନଙ୍କ ପ୍ରତି କୌଣସି ଭକ୍ତି ଯୋଗର ମାଧ୍ୟମରେ ଆମେ ଯଦି କିଛି ବି କାର୍ଯ୍ୟ କରୁଛୁ ବା ଭଗବାନଙ୍କ ପାଇଁ କିଛି ବି କାର୍ଯ୍ୟ କରୁଛୁ, ସେଟା କେବେ ହେଲେ କଣ ହୁଏ ନା ନଷ୍ଟ ହୁଏ ନାହିଁ। ବିରାଟ ବିରାଟ ଭୟରୁ ସିଏ କଣ ହେଇଯାଏ ନା ଆମକୁ ରକ୍ଷା କରେ ଆଉ କୌଣସି ପାପ ଲାଗେ ନାହିଁ। ଯେମିତି ହନୁମାନ ନେହ ବିକ୍ରମ ମନୁଷ୍ୟ ଅସ୍ତି ପ୍ରତ୍ୟବାୟନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଆମେ ଯଦି କିଛି ବି ଆମେ ଭଗବାନଙ୍କ ପାଇଁ କାର୍ଯ୍ୟ କରିଥିବା ତାହେଲେ ଆମେ ବିଭିନ୍ନ ବିରାଟ ବିରାଟ ଭୟରୁ ଆମେ କଣ କରିବା କି ରକ୍ଷା ପାଇଯାଇପାରିବା। ତ ଯେମିତି ନୃଗରାଜ କଥା ଶୁଣିଥିଲେ, ନୃଗରାଜ ସିଏ କଣ ଥିଲେ ନା ସିଏ ଅକର୍ମ କରୁଥିଲେ, କିନ୍ତୁ ତାପରେ ସିଏ ଯେତେବେଳେ କିଛି କର୍ମ କରିବାକୁ ଉଦ୍ୟତ ହେଉଥିଲେ, ଯେହେତୁ କିଛି ଅକର୍ମ ପୂର୍ବରୁ କରିଥିଲେ, ସେଥିପାଇଁ ଭଗବାନ ତାଙ୍କୁ ନିଜେ ଆସୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ତେଣୁକରି ଏଠି ଅର୍ଜୁନଙ୍କୁ କହୁଛନ୍ତି କି ମୁଁ ସମସ୍ତ ଯୋଦ୍ଧାଙ୍କୁ ମୁଁ ମାରି ସାରିଛି, ଅଲରେଡି ମାରି ସାରିଛି, ତୁମେ କଣ କର, ଗୋଟେ ନିମିତ୍ତ ମାତ୍ର ହୁଅ ଏବଂ ଯଦି ତୁମକୁ ଲାଗୁଛି କି ପାପ ହେବ ବୋଲି, ଏମାନଙ୍କୁ ମାରିକି ପାପ ହେବ ବୋଲି, ମୁଁ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଧ କରିସାରିଛି, ଗୋଟିଏ ନିମିତ୍ତ ମାତ୍ର ହୁଅ, କେବଳ ଶତ୍ରୁଗଣଙ୍କୁ ତୁମେ ହତ୍ୟା କର ବା ପରାସ୍ତ କର ବୋଲି କହୁଛନ୍ତି ଭଗବାନ। ତ ଏଇଠି ଅର୍ଜୁନ କଣ କହୁଛନ୍ତି?
ମୁଁ ଆପଣଙ୍କର ଏପରି ମହିମା ଜାଣି ନପାରି ଆପଣଙ୍କୁ କେବଳ ଜଣେ ସଖା ମନେ କରି ପ୍ରମାଦବଶତଃ ଅଥବା ସ୍ନେହ ଶ୍ରଦ୍ଧାବଶତଃ ନିର୍ବିଚାର ଭାବରେ ସମ୍ବୋଧନ କରି ଯାହା କିଛି କହିଛି ଏବଂ ଆହାର ନିଦ୍ରା ଶୟନେ ଏକାକୀ ଅଥବା ଆପଣଙ୍କ ସମକକ୍ଷ ବନ୍ଧୁଙ୍କ ସମକ୍ଷରେ ପରିହାସ ଛଳରେ ଯାହା ଯାହା ଅସମ୍ମାନ କରି କହିଛି, ହେ ଅଚ୍ୟୁତ, ହେ କୃଷ୍ଣ, ହେ ଯାଦବ, ସବୁ ପାଇଁ ଆପଣଙ୍କର ଅକଳନୀୟ ହୃଦୟ ନିକଟରେ କ୍ଷମା ଭିକ୍ଷା କରୁଛି। ତ ଏଇଠି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି କି ଭଗବାନ ଅର୍ଜୁନ ଭଗବାନଙ୍କର କଣ ସଖା ଭାବରେ ତାଙ୍କ ସହିତ ସମ୍ବନ୍ଧିତ ହୋଇଥିଲେ। ତ ଏଇଠି ଭଗବାନଙ୍କୁ ଏଠି ରିକ୍ୱେଷ୍ଟ କରୁଛନ୍ତି କି ଅତୀତରେ ମୁଁ ଆପଣଙ୍କର ମହିମାକୁ ନ ଜାଣି ପାରିକି କଣ କରିଛି ନା ମୁଁ କେତେବେଳେ ହେ କୃଷ୍ଣ, ହେ ଯାଦବ, ହେ ମୋର ବନ୍ଧୁ, ସଖା ବୋଲି ମୁଁ ସମ୍ବୋଧନ କରିଛି। ପାଗଳାମି ଯୋଗୁ ହଉ କିମ୍ବା ସ୍ନେହ ଯୋଗୁ ହଉ, ଯାହା ସବୁ ମୁଁ କରିଛି ସେଥିପାଇଁ ମତେ କ୍ଷମା କରନ୍ତୁ। ବିଶ୍ରାମ ନେବା ସମୟରେ କିମ୍ବା ଏକ ଶଯ୍ୟାରେ ଶୟନ କରିବା ସମୟରେ କିମ୍ବା ଏକତ୍ର ଭୋଜନ କରିବା ସମୟରେ ବେଳେ ବେଳେ କଣ ହୋଇଛି ଏକାକୀ ଏବଂ ବେଳେ ବେଳେ ଅନେକ ବନ୍ଧୁଙ୍କ ସମକ୍ଷରେ ଆପଣଙ୍କୁ ଅନେକ ଥର ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଯେମିତି ଆମେ ଯେତେବେଳେ ବନ୍ଧୁମାନଙ୍କ ସହିତ ଯେଭଳି ଥଟ୍ଟା ପରିହାସ କରନ୍ତି, ସେଭଳି ଭାବରେ ଅର୍ଜୁନ କହୁଛନ୍ତି କି ମୁଁ ଆଗରୁ ବହୁତ ଥଟ୍ଟା ପରିହାସ ଯୋଉ କରିଛି ସେଥିପାଇଁ ମତେ କ୍ଷମା କର, ଏସବୁ ଅପରାଧ ପାଇଁ ଦୟାକରି ମତେ କ୍ଷମା କରନ୍ତୁ। ତ ଏଠି ଭଗବାନଙ୍କ ବିଶ୍ୱରୂପକୁ ଦେଖିକି ମଧ୍ୟ ଅର୍ଜୁନଙ୍କର ତାଙ୍କର ଭଗବାନଙ୍କ ସହିତ ଯୋଉ ସଖା ଭାବ ଅଛି, ବନ୍ଧୁ ଭାବ ଅଛି, ସେଟାକୁ ସେ ମନେ ପକଉଛନ୍ତି। ତ ସେଥିପାଇଁ ସେ ଯାହା ବି ପୂର୍ବରୁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି ବୋଲି ସେ କହୁଛନ୍ତି, ଥଟ୍ଟା ପରିହାସରେ ବା ବନ୍ଧୁ ଭାବରେ ଯେଉଁଭଳି ଭାବରେ ସିଏ ଅସମ୍ମାନ ପ୍ରଦର୍ଶନ ଯଦି କରିଛନ୍ତି ତାକୁ କ୍ଷମା ଭିକ୍ଷା କରୁଛନ୍ତି। ତ ଏଇଠି ଭଗବାନଙ୍କ ସହିତ ସେ ପ୍ରଥମ ଅଧ୍ୟାୟ ପରେ ସେ ଭଗବାନଙ୍କ ଅଣ୍ଡରରେ ଆସିଯାଇଥିଲେ, ଭଗବାନଙ୍କୁ ଗୁରୁ ରୂପରେ ବାଛିଥିଲେ। ପ୍ରଥମେ ଭଗବାନଙ୍କ ସହିତ ଯୋଉ ସମ୍ପର୍କ ଥିଲା ସଖା ଭାବ, ତାପରେ ଭଗବାନଙ୍କ ସହିତ ଯୋଉ ଭାବ ହେଲା ଗୁରୁ ଭାବ। ତାପରେ ଏଇଠି ସେଇ ସଖା ଭାବକୁ ମନେ ପକଉଛନ୍ତି ଆଉ ଭଗବାନଙ୍କ ସହିତ ତାଙ୍କର ଯୋଉ ନିତ୍ୟ ସମ୍ବନ୍ଧକୁ ମନେ ପକେଇକି ସେ କହୁଛନ୍ତି କି ମୁଁ କଣ କରିଛି, ବହୁତ ଭୁଲ କରିଛି ବୋଲି। ତ ଭଗବାନଙ୍କର ଏଇ ଯୋଉ ରୂପକୁ ଦେଖିକି ମଧ୍ୟ ସିଏ ତାଙ୍କର ପୂର୍ବ ଯୋଉ ଭାବକୁ ସିଏ ମନେ ରଖିପାରିଛନ୍ତି ଅର୍ଜୁନ। ଆପଣଙ୍କର ଏଇ ଅଦୃଷ୍ଟ ପୂର୍ବ ବିଶ୍ୱରୂପ ଦେଖି ଯଦି ମୁଁ ଆନନ୍ଦିତ ଅଛି, ମାତ୍ର ଆପଣଙ୍କର ଏଇ ବିରାଟ ପ୍ରକାଶ ଦର୍ଶନ କରି ଭୟରେ ମୋ ମନ ଥରି ଉଠୁଛି। ତେଣୁ ହେ ଦେବ, ଆପଣଙ୍କର ସେ ପୂର୍ବ ରୂପ ଦେଖାନ୍ତୁ। ହେ ଦେବେଶ, ଜଗତର ଆଧାର, ମୋତେ କ୍ଷମା କରନ୍ତୁ। ତ ଏଇଠି କ୍ଷମା ଭିକ୍ଷା କରୁଛନ୍ତି କି ଯୋଉ ବିରାଟ ରୂପକୁ ଦର୍ଶନ କରିକି ସିଏ ଆନନ୍ଦିତ ହେଇଛନ୍ତି, କିନ୍ତୁ ତାଙ୍କର ମନ ବି କଣ ହଉଛି ନା ଭୟାକୁଳ ହୋଇ ଉଠିଛି। ତେଣୁକରି ସିଏ ଭଗବାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛନ୍ତି, ଆପଣଙ୍କର ପୂର୍ବ ରୂପକୁ ଦେଖାନ୍ତୁ, ଭଗବାନଙ୍କର କୃଷ୍ଣ ଯୋଉ ଶ୍ୟାମ ସୁନ୍ଦର ରୂପକୁ ଦେଖାନ୍ତୁ। ତ ଭକ୍ତ ସବୁବେଳେ ଚାହାନ୍ତି କି ଭଗବାନଙ୍କର ଯୋଉ କୃଷ୍ଣ ରୂପକୁ କଣ କରନ୍ତି ନା ପୂଜା କରିବା ପାଇଁ ହଉ ବା ଭଗବାନଙ୍କର ଦର୍ଶନ କରିବାକୁ, ଶ୍ୟାମ ସୁନ୍ଦର ରୂପକୁ ଦର୍ଶନ କରିବାକୁ ଚାହାନ୍ତି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ୟଂ ଶ୍ୟାମ ସୁନ୍ଦରମ ଚିନ୍ତ୍ୟ ଗୁଣ ସ୍ୱରୂପଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ ଭଗବାନ କୃଷ୍ଣଙ୍କର ଯୋଉ ଶ୍ୟାମ ସୁନ୍ଦର ରୂପକୁ ଭକ୍ତମାନେ କଣ ତାଙ୍କର ପ୍ରେମାଞ୍ଜନ ଚୁରିତ ଭକ୍ତି, ଯୋଉ ଭକ୍ତି ଦ୍ଵାରା ତାଙ୍କର ପ୍ରେମାଞ୍ଜନ ବୋଳା ଯୋଉ ଭକ୍ତି ଦ୍ଵାରା ସିଏ ଭଗବାନଙ୍କୁ ଶ୍ୟାମ ସୁନ୍ଦର ଯୋଉ ଭଗବାନଙ୍କର ଯୋଉ ସର୍ବୋତ୍କୃଷ୍ଟ ରୂପକୁ ସିଏ ଧ୍ୟାନ କରନ୍ତି ବା ଦେଖିବାକୁ ଚାହାନ୍ତି। ତ ଆମେ ଦେଖିବାକୁ ଗଲେ ପ୍ରଭୁପାଦଙ୍କୁ କଣ ହେଇଛି ନା ଏଇ ଯୋଉ ବିରାଟ ରୂପକୁ ଦର୍ଶନ କରିକି ଜଣେ ଭକ୍ତ କଣ କରୁଛି ନା ପ୍ରଭୁପାଦଙ୍କର ଠାରୁ ଏଇ ଯୋଉ ବିରାଟ ରୂପ ଦର୍ଶନ ଯୋଗ ସେ ପାଠ କରୁଛି। ଆଉ ସେଇ ପାଠ କରିବା ସମୟରେ ତ ସିଏ ଭାବୁଛି କି ଏ ଯୋଉ ବିରାଟ ରୂପ ଦର୍ଶନ ଯୋଉ ଭଗବାନଙ୍କ ଦ୍ଵାରା ଯୋଉ ଦେଖେଇଲେ ଅର୍ଜୁନଙ୍କୁ, ଏ ହଉଛି ସର୍ବୋତ୍କୃଷ୍ଟ। ତ ଯେତେବେଳେ ମୁଁ ଏଇ ଭଗବାନଙ୍କର ଯୋଉ ବିରାଟ ରୂପ ଦର୍ଶନକୁ ଯେତେବେଳେ ବର୍ଣ୍ଣନା ଶୁଣିଲି, ସେତେବେଳେ ଭଗବାନଙ୍କର ବିଶ୍ୱରୂପ ପ୍ରତି ମୁଁ ଆକୃଷ୍ଟ ହେଇଯାଇଛି। କଣ ମୁଁ ଏଇ ବିଶ୍ୱରୂପକୁ, ପ୍ରଭୁପାଦଙ୍କୁ ପଚାରୁଛନ୍ତି, ମୁଁ କଣ ଏଇ ବିଶ୍ୱରୂପକୁ ଆରାଧନା କରିପାରିବି?
ତ ପ୍ରଭୁପାଦ କହୁଛନ୍ତି, ଆରେ ତୁମେ ଯଦି କହୁଛ କି ଏଇ ବିଶ୍ବରୂପ ଦର୍ଶନକୁ ତମେ ସର୍ବୋତ୍କୃଷ୍ଟ ଭାବୁଛ, ତାହେଲେ ଏଇ ବିଶ୍ବରୂପ ପ୍ରତି ତୁମର ଆଟ୍ରାକ୍ସନ ଜନ୍ମିଛି ବା ତମେ ଏଇ ବିଶ୍ବରୂପକୁ ପୂଜା କରିବାକୁ ଚାହୁଁଛ, ତାହେଲେ କିପରି ଭାବରେ ତମେ ତାଙ୍କୁ ଶୃଙ୍ଗାର କରିବ, ତାଙ୍କୁ କିପରି ଭାବରେ ଭୋଗ ଲଗେଇବ, ତାଙ୍କର କିପରି ତାଙ୍କୁ ମନେ ପକେଇବ ବା କିପରି ଭାବରେ ତମେ ତାଙ୍କୁ ଡ୍ରେସିଂ କରିବ, ତାକୁ ଏତେ ଡ୍ରେସ ଆଣିବ କୋଉଠୁ, ଏତେ ଖାଇବା ଆଣିବ କୋଉଠୁ, ଏମିତି ବିରାଟ ରୂପ ଯୋଉଠିକି ତମେ ବି ଏଇ ଭୌତିକ ଜଗତ ସମାହିତ ହେଇଯାଇଛି, ତ ତାଙ୍କୁ ଖାଇବା ପାଇଁ, ତାଙ୍କର ଶୃଙ୍ଗାର କରିବା ପାଇଁ କେମିତି ତମେ କରିବ? ତ ଭୋଗ ଲଗେଇବା ପାଇଁ ଏତେ ଭୋଗ କୋଉଠୁ ଆଣିବ ଭଗବାନଙ୍କର ବିଶ୍ବରୂପ ପାଇଁ? ତ ପ୍ରଭୁପାଦ କହୁଛନ୍ତି ଏଇଟା ସମ୍ଭବ ନୁହେଁ। ତ ଭକ୍ତ ବୁଝିପାରୁଛି ନା ଭଗବାନଙ୍କର ଯୋଉ ବିରାଟ ରୂପକୁ ଆରାଧନା କରିପାରିବ ନାହିଁ, ଭଗବାନଙ୍କର ଯୋଉ ଦ୍ୱିଭୁଜଧାରୀ କୃଷ୍ଣଙ୍କର ଯୋଉ ଆରାଧନା ସିଏ କରିପାରିବ ଏବଂ ସେଇଟା ହଉଛି ସର୍ବୋତ୍ତମ। କିଛି ଲୋକ ଆମର ଭକ୍ତମାନେ କଣ କରନ୍ତି ନା ଭଗବାନଙ୍କର ଯୋଉ ଲଡୁ ଗୋପାଳ ତାଙ୍କୁ ପୂଜା କରନ୍ତି, ସମସ୍ତଙ୍କ ଘରେ ଲଡୁ ଗୋପାଳ ରଖନ୍ତି, ତ ସେ ତାଙ୍କୁ ଶୃଙ୍ଗାର କରନ୍ତି, ତାଙ୍କର ଭୋଗ ଲଗାନ୍ତି। ତାପରେ ଏସବୁ ଜିନିଷ ଯୋଉ ସେଇଟା ବିରାଟ ରୂପରେ ସମ୍ଭବ ନୁହେଁ। ଆଉ ନିରାକାରବାଦୀ ମାନେ ସେମାନେ ଭଗବାନଙ୍କୁ ଆକାରହୀନ ବୋଲି ଭାବନ୍ତି, ଆଉ ସେମାନେ ସେ ଆକାରହୀନକୁ ସେମାନେ କଣ କରନ୍ତି ନା ଭଗବାନଙ୍କୁ ସେଇଟାକୁ ସେ ଭଗବାନ ଭାବନ୍ତି। ଯେହେତୁ ତାଙ୍କେ ଗୋଟେ ଆକାରହୀନ ଜିନିଷକୁ ଦେଖନ୍ତି, ସେଥିପାଇଁ ତାଙ୍କର ସେଥିପ୍ରତି ମନ ଲାଗେ ନାହିଁ ବା ତାଙ୍କର ଭଲ ପାଇବା ରହେ ନାହିଁ। କୌଣସି ଶୂନ୍ୟ ଜିନିଷଟାକୁ ବା କୌଣସି ନିରାକାର ଯୋଉଟାର ଆକାର ନାହିଁ, ଆମେ କେମିତି ତାକୁ ଭଲ ପାଇପାରିବା? ତ ଯୋଉ ଲଡୁ ଗୋପାଳ ରଖୁଛନ୍ତି ତାଙ୍କର ଆକାର ଅଛି, ତାଙ୍କର ଶୃଙ୍ଗାର କରିପାରୁଛନ୍ତି, ତାଙ୍କୁ ଭୋଗ ଲଗେଇ ପାରୁଛନ୍ତି, ତାଙ୍କର ସେବା କରିପାରୁଛନ୍ତି। ତ ଏସବୁ ଦ୍ଵାରା ଆମର କଣ ହଉଛି ନା ଭଗବାନଙ୍କ ସହିତ ବା ଆମର କଣ ହଉଛି ନା ସେବାର ଆଦାନ ପ୍ରଦାନ ହଉଛି, ଯୋଉଟା କି ଭଗବାନଙ୍କର ଭକ୍ତିର ଆଦାନ ପ୍ରଦାନ ହେଇପାରୁଛି। ତ ସେଇଟା ନିରାକାରବାଦୀ ମାନେ କରିପାରନ୍ତି ନାହିଁ। ଆଉ ଭଗବାନଙ୍କର ଯୋଉ ବିରାଟ ରୂପ ଦର୍ଶନ ସେଟାକୁ ବି ପୂଜା କରିବା ଅତ୍ୟନ୍ତ ଦୁଷ୍କର, କାରଣ ତାଙ୍କୁ ଆମର କୌଣସି ସେବା ଆମେ ଯୋଗେଇ ଦେଇପାରିବା ନାହିଁ। ତେଣୁକରି ଭଗବାନଙ୍କର ଯୋଉ କୃଷ୍ଣ ରୂପ ସିଏ ହଉଛି ସର୍ବଶ୍ରେଷ୍ଠ। ତ ଏଇଠି ଅର୍ଜୁନ କଣ କରୁଛନ୍ତି ନା ଭଗବାନଙ୍କୁ କହୁଛନ୍ତି କି ଆପଣଙ୍କର ପୂର୍ଣ୍ଣ ରୂପ, ଯୋଉ ମୌଳିକ ରୂପ, ଭଗବାନଙ୍କର କୃଷ୍ଣ ରୂପ, ଶ୍ୟାମ ସୁନ୍ଦର ରୂପକୁ ଦେଖେଇବା ପାଇଁ। ତ ଏଠି ଭଗବାନ କଣ କହୁଛନ୍ତି, ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ବେଦ ଅଧ୍ୟୟନ ଦ୍ଵାରା, ଯଜ୍ଞ କର୍ମ ଦ୍ଵାରା, ଦାନ ଧର୍ମ ଦ୍ଵାରା, କ୍ରିୟା ଦାନ ଧର୍ମ କ୍ରିୟା ଦ୍ଵାରା ବା ଅଥବା ଉଗ୍ର ତପସ୍ୟା ଦ୍ଵାରା ଏହି ନରଲୋକରେ ତୁମ ବ୍ୟତୀତ ଅନ୍ୟ କେହି ମୋର ଏ ବିଶ୍ବରୂପ ଦର୍ଶନ କରିବାକୁ ସମର୍ଥ ନୁହନ୍ତି। ତ ଏଠି ଭଗବାନ କହୁଛନ୍ତି ଭଗବାନଙ୍କର ଯୋଉ ବିଶ୍ବରୂପକୁ ଆମେ ଦେଖିପାରିବା ନାହିଁ। କିଛି ଲୋକ କହନ୍ତି ଭଗବାନ କୋଉଠି ଅଛନ୍ତି ଦେଖ, ତାପରେ ଆମେ କଣ କରିବୁ, ଆମେ ଭକ୍ତି ସେବାରେ ଯୋଡି ହବୁ ବା ଆମେ ଭଗବାନଙ୍କୁ ପୂଜା କରିବୁ। ତ ଭଗବାନ ଦେଖିବାକୁ ଗଲେ ଆମର ଇନ୍ଦ୍ରିୟ ଗୁଡିକ କଣ ଶୁଦ୍ଧ ନୁହନ୍ତି। ଇଭିନ୍ ଅର୍ଜୁନ ବି ତାଙ୍କ ବିଶ୍ବରୂପ ଦର୍ଶନ କରାଇବାକୁ ଭଗବାନ କଣ କଲେ, ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ତାଙ୍କର ସେଇଭଳି ଆମର ଚକ୍ଷୁ ଯଦି ଭଗବାନଙ୍କ ସହିତ ଆମର ଚକ୍ଷୁ ଭଗବାନଙ୍କୁ ଦେଖିବାର ସାମର୍ଥ୍ୟ ନାହିଁ ବା ଆମର ଇନ୍ଦ୍ରିୟ ଗୁଡିକ ସେତିକ ସାମର୍ଥ୍ୟ ନାହିଁ, ଆମର ଦୋଷପୂର୍ଣ୍ଣ ଇନ୍ଦ୍ରିୟ ସବୁ ଅଛି, ସେ ଇନ୍ଦ୍ରିୟ ଦ୍ଵାରା ଆମେ ଭଗବାନଙ୍କୁ ଦେଖିପାରିବା ନାହିଁ। ସେ ଦୋଷପୂର୍ଣ୍ଣ ଯିଏ କହୁଛି କି ମତେ ଭଗବାନ ଦେଖାଅ ତାପରେ ପୂଜା କରିବି, ଆମର ତ ତାର ସେ ଭକ୍ତି ନାହିଁ, ଭାବ ନାହିଁ। ତାପରେ ତାର ଯୋଉ ଇନ୍ଦ୍ରିୟ ଗୁଡିକ ଅଛି ସବୁ ଭୌତିକ କାମନା ଦ୍ଵାରା ସିଏ କଣ ହେଇଛି, ସେ ଅନ୍ଧ ହେଇଯାଇଛି ବା ଦୋଷପୂର୍ଣ୍ଣ ହୋଇଅଛି। ତେଣୁକରି ସିଏ ଭଗବାନଙ୍କୁ ଦେଖିପାରିବ ନାହିଁ ଖାଲି ଆଖରେ। ତ ଆମକୁ ପ୍ରଥମେ ଶାସ୍ତ୍ରର କୁ ଆମକୁ କଣ କରିବାକୁ ପଡିବ, ମାନିବାକୁ ପଡିବ। ବିନା କୌଣସି ପ୍ରୁଫ ଦ୍ଵାରା ଆମକୁ ଶାସ୍ତ୍ର ମାନିବାକୁ ପଡିବ। ଆଉ ଶାସ୍ତ୍ରକୁ ମାନିକି ଆମେ କଣ କରିବା ନା ଭଗବାନଙ୍କର ଯୋଉ ନବଧା ଭକ୍ତି ସାହାଯ୍ୟରେ ଆମେ ଭଗବାନଙ୍କୁ ସେବାରତ ହେବା, ତାପରେ ଆମେ ଭକ୍ତି ସେବା କରିପାରିବା ବା ଭଗବାନଙ୍କର ସେବା କରିବା ପାଇଁ ଆମେ ଯୋଗ୍ୟ ହବା। ଆଉ ଯେତେବେଳେ ଅନ୍ତିମ ଷ୍ଟେଜ ଆସିବ ତ ଭଗବାନ କଣ କହୁଛନ୍ତି ନା ମାନେ ହଜାର ହଜାର ମନୁଷ୍ୟ ମାନଙ୍କ ମଧ୍ୟରୁ କେହି ଜଣେ କଣ ହୁଏ ମତେ ତତ୍ତ୍ୱରେ ଜାଣିବା ପାଇଁ ଚେଷ୍ଟା କରେ, ଏବଂ ସେଇ ହଜାର ହଜାର ସେଇ ଜଣେ ଜଣଙ୍କ ମଧ୍ୟରୁ କଣ ହୁଏ ନା କେହି ଜଣେ କଣ ହୁଏ ନା ମତେ ତତ୍ତ୍ୱରେ ଜାଣିବାକୁ ସମର୍ଥ ହୁଏ। ତ ଭଗବାନଙ୍କୁ ଜାଣିବା ଏତେ ସହଜ ନୁହେଁ। ତ ଆମକୁ କେବଳ ଭକ୍ତି ମାଧ୍ୟମରେ ଆମେ ଭଗବାନ କଣ କହିଛନ୍ତି ନା ଭକ୍ତି ମାଧ୍ୟମରେ ଆମେ କେବଳ ଭଗବାନଙ୍କୁ ଜାଣିପାରିବା। ଆଉ ସେ ଭକ୍ତି ଦ୍ଵାରା ଭଗବାନ କଣ କରନ୍ତି ନା ଜ୍ଞାନ ପ୍ରଦାନ କରନ୍ତି। ଆଉ ସେ ଜ୍ଞାନ ପାଇକି ଆମେ କଣ କରନ୍ତି, ଭଗବାନଙ୍କୁ ଜାଣିବାକୁ ସମର୍ଥ ହୁଅନ୍ତି। ତ ସେଇ କଥା ଏଇଠି କହୁଛନ୍ତି, ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ବେଦ ଅଧ୍ୟୟନ ଦ୍ଵାରା, ଯଜ୍ଞ କର୍ମ ଦ୍ଵାରା, ଦାନ ଧର୍ମ ଦ୍ଵାରା ଅଥବା ଉଗ୍ର ତପସ୍ୟା ଦ୍ଵାରା, ଯେମିତି ଆମେ ପଢିଥିଲେ ଉଗ୍ର ତପସ୍ୟା କୋଉଠି କରିଥିଲେ ନା ଆମେ ଧ୍ୟାନ ଯୋଗରେ ଆମେ ଦେଖିଥିଲେ କି କିଛି ଲୋକ କଣ କରିଛନ୍ତି, ମାଟି ତଳେ ମୁହଁକୁ ପୋତିକିନା ଏମିତି ବି ନିଶ୍ୱାସ ବି ନେଇପାରିବେନି, ସେଇ ସବୁ ସିଏ ସେଇଭଳି ତପସ୍ୟା କରୁଛନ୍ତି। ତ ଏଇ ସବୁ ତପସ୍ୟା ଦ୍ଵାରା ଏଇ ନରଲୋକରେ ବା ଭୌତିକ ଜଗତରେ ତୁମ ବ୍ୟତୀତ ଅନ୍ୟ କେହି ଏ ବିଶ୍ବରୂପ ଦର୍ଶନ କରିବାକୁ ସମର୍ଥ ହେବେ ନାହିଁ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଭଗବାନଙ୍କର ଯୋଉ ସର୍ବୋଚ୍ଚ ବ୍ୟକ୍ତିତ୍ୱ କୃଷ୍ଣ ଆଉ ଅର୍ଜୁନଙ୍କର ସହ ଏପରି କଥାବାର୍ତ୍ତା କରିବା ବେଳେ ତାଙ୍କର ଯୋଉ ଚାରି ସଶସ୍ତ୍ର ରୂପ ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ସେ ତାଙ୍କୁ ତାଙ୍କର ଦୁଇ ସଶସ୍ତ୍ର ରୂପ ଦେଖାଇଲେ। ଏହିପରି ସେ ଅର୍ଜୁନଙ୍କୁ ଉତ୍ସାହିତ କଲେ। ତ ଏଇଠି ଦେଖିବାକୁ ଗଲେ ଭଗବାନ ତାଙ୍କର ଚତୁର୍ଭୁଜଧାରୀ ବିଷ୍ଣୁ ରୂପକୁ ଦେଖାଉଛନ୍ତି, ଯୋଉ ନାରାୟଣ ରୂପକୁ ଦେଖାଉଛନ୍ତି, ଯୋଉ ଚତୁର୍ଭୁଜଧାରୀ ନାରାୟଣ ରୂପ ଯୋଉଠି କୋଉଠି ନା ବୈକୁଣ୍ଠ ଲୋକରେ ଭଗବାନଙ୍କର ଯୋଉ ଚତୁର୍ଭୁଜଧାରୀ ନାରାୟଣ ରୂପ ହିଁ ଶୋଭା ପାଆନ୍ତି। ଆଉ ସେଟାକୁ ବୈକୁଣ୍ଠ ଲୋକକୁ ଯୋଉମାନେ ଯାଆନ୍ତି ସେଠି ସମସ୍ତଙ୍କର ଶରୀର କିପରି ଭାବରେ ଥାଏ ନା ତାଙ୍କର ସ୍ୱରୂପ କିପରି ଭାବରେ ଥାଏ, ତାଙ୍କର ବି ଚତୁର୍ଭୁଜଧାରୀ ବିଷ୍ଣୁ ରୂପ ସହିତ ସମାନ ହେଇଥାଏ। କିନ୍ତୁ ଭଗବାନଙ୍କର ଦେଖିବାକୁ ଗଲେ ଭଗବାନ ଆଉ ଭଗବାନଙ୍କର ଭକ୍ତମାନେ ଯୋଉମାନେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରନ୍ତି ବା ବୈକୁଣ୍ଠ ଲୋକକୁ ଯାଆନ୍ତି, ସେମାନେ ସମସ୍ତଙ୍କର ସେଇଭଳି ଭଗବାନଙ୍କ ପରି ଚତୁର୍ଭୁଜଧାରୀ ନାରାୟଣ ରୂପ। କିନ୍ତୁ ଭଗବାନଙ୍କର କିଛି ଜିନିଷ ଅଲଗା ଥାଏ, ଯେମିତିକି କୌସ୍ତୁଭ ମଣି ଆଉ ଭଗବାନଙ୍କର ଯୋଉ ଶ୍ରୀବତ୍ସ ଯୋଉ ଚିହ୍ନ, ଯୋଉ ପାଦ ଯୋଉ କଣ ତ ତାଙ୍କର ଯୋଉ ଶ୍ରୀବତ୍ସ ଚିହ୍ନ, ତାଙ୍କର ଯୋଉ ପାଦ ଚିହ୍ନ ତାଙ୍କର ଇଏରେ ଥାଏ ତାଙ୍କ ବକ୍ଷସ୍ଥଳରେ। ଏସବୁ ଜିନିଷକୁ ଛାଡିଦେଲେ, କିଛି ତିନି ଚାରୋଟି ଜିନିଷକୁ ଛାଡିଦେଲେ ସବୁ ସ୍ୱରୂପରେ ଭଗବାନଙ୍କ ସହିତ ପୁରା ସମାନ ହେଇଯାନ୍ତି। ତ ସେଥିପାଇଁ ସେମାନେ ବୈକୁଣ୍ଠ ଲୋକରେ ଯୋଉମାନେ ପ୍ରବେଶ କରନ୍ତି ସେମାନେ ପରମ ଆନନ୍ଦ ପ୍ରାପ୍ତ କରନ୍ତି। ତ ଭଗବାନଙ୍କର ସେଇ ଯୋଉ ଚତୁର୍ଭୁଜଧାରୀ ନାରାୟଣ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଯୋଉ ନାରାୟଣ ରୂପକୁ ତ ଭଗବାନ ଦେଖେଇଲେ। ଆଉ ତାପରେ କଣ କରିଛନ୍ତି ଭଗବାନ ତାଙ୍କର ଦୁଇ ସଶସ୍ତ୍ର ରୂପ, ଯୋଉଟା କି ଭଗବାନଙ୍କର କୃଷ୍ଣ ରୂପ, ଶ୍ୟାମ ସୁନ୍ଦର ରୂପକୁ ସେ ଦେଖାଉଛନ୍ତି। ଏହା କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ତ ଏଇଠି ଭଗବାନ କଣ କହୁଛନ୍ତି ପୁଣି ଅର୍ଜୁନକୁ, ତୁମକୁ ମୋର ଯୋଉ ଦୁର୍ଲଭ ରୂପ ଦେଖାଗଲା ତାହାର ଦର୍ଶନ ଲାଭ ପାଇଁ ଦେବତା ମାନେ ସର୍ବଦା ଆଶାୟୀ ହୋଇ ରହିଥାନ୍ତି। ଯୋଉ ଭଗବାନଙ୍କର ଯୋଉ ଚତୁର୍ଭୁଜଧାରୀ ନାରାୟଣ ରୂପକୁ ବି ଦେବତା ମାନେ ବି ଦେଖିପାରନ୍ତି ନାହିଁ। ଆଉ ଏହାକୁ ଦେଖିବାକୁ କଣ ଦେବତା ମାନେ ବି ଆଶୟୀ, ସର୍ବଦା ଆଶୟୀ ହେଇକି ରହିଥାନ୍ତି। ଭକ୍ତ୍ୟା ତୋ ନନ୍ୟୟା ଶକ୍ୟ ଅହମେବଂ ବିଦୋ ଅର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ତ ହେ ମୋର ପ୍ରିୟ ଅର୍ଜୁନ, କେବଳ ଅଭିଭକ୍ତି ଭକ୍ତି ସେବା ଦ୍ଵାରା ମୋତେ ଜାଣିପାରିବ, କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ। ଭଗବାନଙ୍କୁ ଜାଣିବାର ଗୋଟିଏ ମାତ୍ର ଉପାୟ ଯୋଉଟା କି ଭକ୍ତି ସେବା। ଆଉ ସେ ଭକ୍ତି ସେବା ଦ୍ଵାରା ହିଁ ଆମେ ଭଗବାନଙ୍କୁ ଜାଣିପାରିବା। ଆମେ ଯେତେବେଳେ ଭକ୍ତି ସେବାରେ ସ୍ଥିର ରହିବା ସେତେବେଳେ ଭଗବାନ ଆମକୁ ଜ୍ଞାନ ଦେବେ ତାହା ବୁଝିବାକୁ, ଭଗବାନଙ୍କୁ ବୁଝିବା ପାଇଁ ଆମକୁ ଜ୍ଞାନ ଦେବେ। ତ ଭଗବାନ ପୂର୍ବ ଅଧ୍ୟାୟରେ କହିଲେ ନା କି ମତେ କୌଣସି ଦେବାଦେବୀ କିମ୍ବା କୌଣସି ଭୌତିକ ଜଗତର କୌଣସି ଲୋକ ମତେ ଜାଣିବାକୁ ସକ୍ଷମ ନୁହନ୍ତି। ତ ଅର୍ଜୁନ ସେଠି ରିପ୍ଲାଏ କଲେ କି ଆପଣ ହଉଛନ୍ତି ଆପଣ ନିଜେ ଆପଣଙ୍କୁ ହିଁ ଜାଣିପାରନ୍ତି, ଅନ୍ୟ କେହି ଆପଣଙ୍କୁ ଦେବାଦେବୀ କେହି ଜାଣିପାରନ୍ତିନି ଠିକ ଭାବରେ। ତେଣୁକରି ଭଗବାନ କେବଳ ଭକ୍ତି ସେବା ଦ୍ଵାରା ଭକ୍ତମାନଙ୍କୁ ସେ ଦେଖାଯାଆନ୍ତି ବା ଜଣାଯାଆନ୍ତି। କେବଳ ଭକ୍ତି ସେବା ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବା। ମତ୍କର୍ମ କୃନ୍ନ ମତ୍ ସରି ହରେ କୃଷ୍ଣ। ମତ୍କର୍ମ କୃନ୍ମତ୍ ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବେରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବଃ। ତ ଏଇଠି ଭଗବାନ କଣ କହୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ, ଯେ ଶୁଦ୍ଧ ଭକ୍ତି ଭାବାପନ୍ନ ହୋଇ ମୋର ସେବାରେ ନିଯୁକ୍ତ ହୋଇଥାଏ ଆଉ ଅତୀତ କର୍ମଫଳ ଏବଂ ମାନସିକ କଳ୍ପନା ଜନିତ ଦୋଷଦୁଷ୍ଟ ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଜୀବ ପ୍ରତି ବନ୍ଧୁତା ଭାବାପନ୍ନ ହୋଇଥାଏ, ସେ ନିଶ୍ଚୟ ମୋ ପାଖକୁ ଆସେ। ତ ଭଗବାନଙ୍କ ନିକଟକୁ ଯିବା ପାଇଁ ଅର୍ଜୁନଙ୍କୁ କହୁଛନ୍ତି କିପରି ଭାବରେ ସେ ଆସିପାରେ। କେବଳ ଶୁଦ୍ଧ ଭକ୍ତି ଦ୍ଵାରା ଭକ୍ତି ସେବାରେ ନିୟୋଜିତ ହେଇ ତାର ପୂର୍ବ କାର୍ଯ୍ୟକଳାପର ଯୋଉ ଦୋଷ ଅଛି ସେଟାକୁ ବା ପାପ ଅଛି ସେଟାକୁ ସେ ଯେତେବେଳେ ମୁକ୍ତ କରିଦିଏ, ଆମେ ଭଗବାନଙ୍କ ପାଖକୁ କିପରି ଯାଇପାରିବା? ଆମେ ଭକ୍ତି ସେବା ଜରିଆରେ। ଆଉ ସେ ଭକ୍ତି ସେବା ଜରିଆରେ ଆମର ସମସ୍ତ ପାପକୁ ନଷ୍ଟ କରିଦେବା। ଯେମିତି ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ଏଇ କୀର୍ତ୍ତନ କରିକି ଆମେ ସମସ୍ତ ପାପକୁ, ଆମର ପୂର୍ବ ଜନ୍ମର ଆମର ଯେତେ ବି ପାପ କରିଛନ୍ତି ଆମେ ସେଟାକୁ ନଷ୍ଟ କରିପାରିବା। ଏବଂ ଏଇ ଭୌତିକ ଜଗତରେ ଆମେ ସବୁ ପ୍ରତି କ୍ଷଣରେ ପ୍ରତି ପାଦରେ ଆମେ ପାପ କରୁଛନ୍ତି। ଆଉ ସେ ପାପକୁ ନଷ୍ଟ କରିବା ପାଇଁ ଗୋଟିଏ ମାତ୍ର ମନ୍ତ୍ର, ମହାମନ୍ତ୍ର, ଯୋଉଟା ହରେ କୃଷ୍ଣ ମହାମନ୍ତ୍ର। ଆଉ ସେ ହରେ କୃଷ୍ଣ ମହାମନ୍ତ୍ର କରି ଏବଂ ଭଗବାନଙ୍କର ପ୍ରସାଦ ସେବନ କରିକି ଆମେ କଣ ହେଇପାରିବା? ଆମର ଯୋଉ ପୂର୍ବ ଜନ୍ମରେ ଯେତେ ବି ପାପ ଅଛି ତାକୁ ନଷ୍ଟ କରିପାରିବା। ଆଉ ମାନସିକ କଳ୍ପନାରୁ ଆମେ ମୁକ୍ତ ହୋଇପାରିବା। ଆଉ ଯିଏ ପ୍ରତ୍ୟେକ ଜୀବ ପାଇଁ ସମସ୍ତଙ୍କୁ ଆମେ କଣ ଦେଖିବା? ସମାନ ଭାବରେ ଦେଖିବା, ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା, ସେ ନିଶ୍ଚିତ ଭାବରେ ଭଗବାନ କହୁଛନ୍ତି ମୋ ପାଖକୁ ଆସେ। ବନ୍ଧୁତ୍ୱପୂର୍ଣ୍ଣ ଭାବ କିପରି ଦେଖିବା? ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ସେ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦେଖିପାରନ୍ତି। ଭଗବାନଙ୍କର ଯୋଉ ପରମାତ୍ମା ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି, ସେ ଭଗବାନଙ୍କୁ ସେ ଦେଖିପାରନ୍ତି ସମସ୍ତଙ୍କ ହୃଦୟରେ। ତେଣୁକରି ସେ ସମସ୍ତଙ୍କ ପ୍ରତି ସୁହୃଦ ବା ସମସ୍ତଙ୍କ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତି। ସେ ଶତ୍ରୁ ମିତ୍ର ସମସ୍ତଙ୍କ ପ୍ରତି କଣ, ସମସ୍ତଙ୍କ ଠାରେ ସେ ଭଗବାନଙ୍କୁ ଦେଖିପାରନ୍ତି ଏବଂ ସମସ୍ତଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ତାଙ୍କ ସହିତ ଜଡ଼ିତ ହୁଅନ୍ତି। କାହା ପ୍ରତି ସିଏ ଦ୍ୱେଷ ଆଚରଣ କରନ୍ତି ନାହିଁ। ସେମାନେ କଣ କରନ୍ତି? ସେମାନେ ଭଗବାନଙ୍କର ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୁଅନ୍ତି, ଭଗବଧାମକୁ ପ୍ରାପ୍ତ ହୁଅନ୍ତି। ତ ଏଇଠି ଭଗବାନ କଣ କହୁଛନ୍ତି ଏ ସମରୀରେ, ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ଏଇଠି ଅର୍ଜୁନ କହିଲେ କି ହେ ପ୍ରଭୁ, ଯଦି ମନେ କରୁଥାନ୍ତି ଯେ ମୁଁ ଆପଣଙ୍କ ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପକୁ ଦର୍ଶନ କରାନ୍ତୁ। ସର୍ବତ୍ର ଆପଣଙ୍କର କିରୀଟିଧାରୀ, ଗଦାହସ୍ତ ଓ ଚକ୍ରଧାରୀ ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେଇ ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି କୋଟି ସୂର୍ଯ୍ୟଙ୍କ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି। ସେ ବିଶ୍ୱରୂପରୁ ଏତେ ଜ୍ୟୋତି ନିର୍ଗତ ହେଉଛି ଯେ ସେଟାକୁ ସେ ଦେଖିବାକୁ ସକ୍ଷମ ହେଇପାରୁନାହାନ୍ତି। ସର୍ବଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କହି ମହର୍ଷି ଓ ସିଦ୍ଧଗଣ ଭାବପୂର୍ଣ୍ଣ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତିଗାନ କରୁଛନ୍ତି। ତ ଯେଉଁମାନେ ଭଗବାନଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିବାକୁ ଇଚ୍ଛା କରନ୍ତି କିମ୍ବା ଭଗବାନଙ୍କୁ ମନନ କରନ୍ତି, ଧ୍ୟାନ କରନ୍ତି, ତା ଦ୍ୱାରା ସେମାନେ କଣ କରିପାରିବେ? ଭଗବାନଙ୍କୁ ଜାଣିପାରିବେ ନାହିଁ। ତ କେବଳ ଭକ୍ତି ମାର୍ଗ ଦ୍ୱାରା କଣ, ଭକ୍ତି ମାର୍ଗରେ ସେବା କରିକି ସିଏ କଣ କରିପାରିବେ? ଭଗବାନଙ୍କ ଠାରେ ସିଏ ପହଞ୍ଚି ପାରିବେ। ଯାହାଦ୍ୱାରା କି ଯୋଉମାନେ ଭକ୍ତି ମାର୍ଗରେ ଯୋଉମାନେ ଅଗ୍ରଗତି କରନ୍ତି, ସେମାନଙ୍କୁ ଭଗବାନ କଣ କରନ୍ତି? ତାଙ୍କ ହୃଦୟ ମଧ୍ୟରେ ଜ୍ଞାନ ପ୍ରଦାନ କରନ୍ତି। ଆଉ ସେଇ ଜ୍ଞାନ ଦ୍ୱାରା ସିଏ ଭଗବାନଙ୍କୁ ଜାଣିବାକୁ ସମର୍ଥ ହୁଅନ୍ତି। ଆଉ ଭଗବାନଙ୍କୁ ଜାଣିପାରିଲେ ସିଏ ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି। ତ ପ୍ରଭୁପାଦଙ୍କ କୃପାରୁ ଆମେ ଦେଖିବାକୁ ଗଲେ ଆଜି ଆମେ ସମସ୍ତେ ଭଗବାନଙ୍କ ଐଶ୍ୱର୍ଯ୍ୟ ଏବଂ ଯୋଉ ଭଗବାନଙ୍କର ଯୋଉ ବିଶ୍ୱରୂପ ଦର୍ଶନକୁ ଆମେ ଜାଣିପାରିଛନ୍ତି ଏବଂ ଭଗବାନଙ୍କ ସହ କିପରି ଯୋଉ ସମ୍ବନ୍ଧ ଆମକୁ ଯୋଡ଼ିବାକୁ ପଡିବ ବା କିପରି ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧକୁ ଯୋଡ଼ି ପାରିବା ତାହା ଆମେ ଜାଣିପାରିଛନ୍ତି। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଯୋଉ ବହୁତ ସରଳ ଉପାୟ ଯୋଉ ଦିଆଯାଇଛି, ଯୋଉ ନାମ ସଂକୀର୍ତ୍ତନ କରିବା ଦ୍ୱାରା ଆମେ କଣ କରିପାରିବା? ଆମ ସମସ୍ତ ପାପକୁ ନଷ୍ଟ କରିପାରିବା ଏବଂ ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା। ଆଉ ଏଇ ଯୋଉ ବିଶ୍ୱରୂପକୁ ଆମକୁ ଭଲ ଲାଗିପାରେ, ଏଇ ବିଶ୍ୱରୂପ ଭଲ ଲାଗିପାରେ, କିନ୍ତୁ ବିଶ୍ୱରୂପ ପ୍ରତି ଆମର ଏତେ ଆଟ୍ରାକ୍ସନ ନ ରଖିକି ଆମ ଭଗବାନଙ୍କର କୃଷ୍ଣ ରୂପକୁ, ଦ୍ୱିଭୁଜଧାରୀ କୃଷ୍ଣ ରୂପ, ଶ୍ୟାମ ସୁନ୍ଦର ରୂପକୁ ଭଲ ପାଇବାକୁ ପଡିବ ବା ତାଙ୍କଠାରେ ମନୋନିବେଶ କରିବାକୁ ପଡିବ। ଆଉ ସେଇଥିପାଇଁ ଆମକୁ ଭଗବାନଙ୍କ ଠାରେ ଯୋଡି ହେବା ପାଇଁ ଆମକୁ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ଆମକୁ ପ୍ରତି ସମୟରେ ଏମିତିକି ଆମେ ହରିଦାସ ଠାକୁର ସିଏ କଣ କରୁଥିଲେ? 24 ଘଣ୍ଟାରୁ 22 ଘଣ୍ଟା ସିଏ କଣ କରୁଥିଲେ? ହରି ନାମ କୀର୍ତ୍ତନ କରୁଥିଲେ। 3 ଲକ୍ଷ ନାମ ନଉଥିଲେ ସିଏ। ଆଉ ସେଥିପାଇଁ ତାଙ୍କୁ ନାମାଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ ନାମାଚାର୍ଯ୍ୟ ପଦରେ ତାଙ୍କୁ ଇଏ କରିଥିଲେ। ଆଜି ବି ଆପଣ ଯିବେ କି ପୁରୀରେ ଯୋଉ ହରିଦାସ ଠାକୁରଙ୍କର ମଠ ଅଛି, ସିଏ ଗୋଟେ ମୁସଲମାନ ପରିବାରରେ ସିଏ ପୂର୍ବରୁ ଜନ୍ମ ହେଇଥିଲେ, ଯୋଉ ଜନ୍ମ ହେଇଥିଲେ, କିନ୍ତୁ ସେ ହିନ୍ଦୁ ଧର୍ମର ଯେ ଭଗବାନଙ୍କର ମନ୍ତ୍ର, ଭଗବାନ କୃଷ୍ଣଙ୍କର ଯୋଉ ମନ୍ତ୍ର ହରି ନାମ କୀର୍ତ୍ତନ କରୁଥିଲେ। ଚୈତନ୍ୟ ମହାପ୍ରଭୁ ତାଙ୍କର ଏଇ ଯୋଉ ନାମ ଜପକୁ ଦେଖିକି କଣ ଦେଇଛନ୍ତି, ନାମାଚାର୍ଯ୍ୟ ପଦ ତାଙ୍କୁ ଦେଇଥିଲେ। ଆଉ ସିଏ ମୁସଲମାନ ଥିଲେ କିନ୍ତୁ ସତ, କିନ୍ତୁ ସିଏ ଜଗନ୍ନାଥ ମନ୍ଦିରକୁ ତାଙ୍କୁ ପ୍ରବେଶ ନଥିଲା। ତେଣୁକରି ଭଗବାନ ସ୍ୱୟଂ ଇଏ ଚୈତନ୍ୟ ମହାପ୍ରଭୁ ସିଏ ହଉଛନ୍ତି ଜଗନ୍ନାଥ ଭଗବାନଙ୍କର କୃଷ୍ଣଙ୍କର ରୂପ। ସିଏ ଭଗବାନ କୃଷ୍ଣଙ୍କର ଯୋଉ ସରି ଭଗବାନଙ୍କର ଯୋଉ କୃଷ୍ଣ ରୂପ, ରାଧାରାଣୀଙ୍କର ରୂପ, ସିଏ ହଉଛନ୍ତି ଚୈତନ୍ୟ ମହାପ୍ରଭୁ। ସେଇ ଚୈତନ୍ୟ ମହାପ୍ରଭୁ ତାଙ୍କ ପ୍ରତି ପାଇଁ ଖାଇବା ନେଇକି ଯାଉଥିଲେ ତାଙ୍କର ଆଶ୍ରମକୁ, ତାଙ୍କ ପାଖକୁ ନେଇକି ଯାଉଥିଲେ। ଏମିତି କି ସେ ଯୋଉଠି ଭଗବାନଙ୍କର ନାମ କୀର୍ତ୍ତନ କରୁଥିଲେ ସେଇଠି କଣ ହଉଥିଲା, ବହୁତ ଖରା ହଉଥିଲା, ତାଙ୍କୁ କିଛି ଜଣା ପଡୁନଥିଲା, ସେମିତି ଗମ ଗମ ଝାଳ ବହୁଥିଲା। ସେ କଣ କରୁଥିଲେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇକି ଦେଖୁଥିଲେ କି ଇଏ ନାମାଜ ପରେ ବ୍ୟସ୍ତ ଅଛନ୍ତି, ଏମିତି କି ତାଙ୍କୁ ବି ଜଣା ପଡୁନି ଏତେ ଜୋରେ ଖରା ହଉଛି। ତ ସେଇ ସମୟରେ ସେ କଣ କରିଥିଲେ, ଭଗବାନ ଚୈତନ୍ୟ ମହାପ୍ରଭୁ ଗୋଟିଏ ଦାନ୍ତ କାଠି ଦିଆଯାଇଥିଲା, ଯୋଉଟା କି ଦାନ୍ତ ଯୋଉ ଜଗନ୍ନାଥଙ୍କୁ ଯୋଉ ଦାନ୍ତ କାଠି ଦିଆଯାଇଥିଲା, ସେ ଦାନ୍ତ କାଠି ଖଣ୍ଡେ ନେଇକି ଯାଇଥିଲେ ଆଉ ସେଇଠି ପୋତି ଦେଇଥିଲେ। ଆଉ ସେଇ ଗଛଟି ବହୁତ ବିରାଟ ହେଇଯାଇଥିଲା। ଆଉ ସେଇ ଗଛ ତଳେ ବସିକି ସେ କଣ କରୁଥିଲେ ନା ହରିଦାସ ଠାକୁର ସବୁବେଳେ ନାମ ଜପ କରୁଥିଲେ। ଆଉ କଣ ହେଇଛି ନା ଦିନେ ଥରେ କଣ ହେଇଛି, ଜଗନ୍ନାଥଙ୍କର ଯୋଉ ଇଏ ଅଛି କଣ ହରିଦାସ ଠାକୁରଙ୍କର ଯୋଉ କଥା କହୁଛି, ତ ହରିଦାସଙ୍କ ଯୋଉଠି ବସିକି ସେ ନାମ କୀର୍ତ୍ତନ କରୁଥିଲେ, ସେତେବେଳେ କଣ ସେ ଯୋଉ ରାଜା ଥିଲେ ସେତେବେଳେ ଏତେ ବଡ ବୃକ୍ଷକୁ ଦେଖିକି ସିଏ କହିଲେ କି ଏଇଟାକୁ ଏ ବର୍ଷ କଣ କରିବା ନା ରଥ ତିଆରିରେ ଲଗେଇବା। କିନ୍ତୁ କଣ ହେଇଛି ନା ସେ ତାପର ଦିନ ସେ ଗଛଟି କଣ ହେଇଛି ନା ପୁରା ଫମ୍ପା ହେଇଯାଇଛି। ତାର ଯୋଉ କାଠ ଯୋଉ ଥାଏ, ଉପରେ ଚମଡା ଥାଏ, ଗୋଟେ ଚୋପା ବୋଲି ଥାଏ, ତା ଭିତରେ ଯୋଉ କାଠ ଗୁଡିକ ଅଛି ସେଟା ସବୁ କଣ ହେଇଛି, ଫମ୍ପା ହେଇଯାଇଛି। ସେ କାଠକୁ ନବା ପାଇଁ ଯୋଉ ଚାହୁଁଥିଲେ, ତେଣୁକରି ସେ ଗଛଟି ଫମ୍ପା ହେଇଯାଇଛି। ସେଟା ଆଜି ବି ଅଛି, ଯୋଉଟା କି ଚୈତନ୍ୟ ମହାପ୍ରଭୁଙ୍କ ମଠରେ ଅବସ୍ଥିତ ହେଇଛି। ତ ଆପଣମାନେ ପୁରୀ କେବେ ଗଲେ ଆପଣମାନେ ଦେଖିପାରିବେ। ହରେ କୃଷ୍ଣ। ଆଉ କାହାର କିଛି କୋଶ୍ଚିନ୍ ଅଛି ଯଦି ଆପଣମାନେ ପଚାରି ପାରିବେ।
କ୍ୱେଶ୍ଚିନ୍ ଥିଲେ ପଚାରନ୍ତୁ।
ଠିକ ଅଛି ପ୍ରଭୁଜୀ, ଆମେ ଏଇଠି କ୍ଲାସଟିକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା ପାଇଁ ମୁଁ ଅନମ୍ୟୁଟ କରିଦଉଛି। ଆପଣମାନେ ଅନମ୍ୟୁଟ କରିକି ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ ଏବଂ ଜପ କରନ୍ତୁ ସବୁବେଳେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ
ହରେ ରାମ ହରେ ରାମ ରାମ ହରେ।
ହରେ କୃଷ୍ଣ।